ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବିଶ୍ୱ କର୍କଟ ଦିବସ। ଏ କର୍କଟ ଦିବସ ଉପରେ ବିଗତ ବର୍ଷ ଧରି ଯେମିତି ଆୱାରନେସ୍ କରାଯାଉଛି ଏବଂ କର୍କଟ ରୋଗର ସୀମା ଟିକେ କମିବାରେ ଲାଗିଛି, କିନ୍ତୁ କର୍କଟ ରୋଗ ହେଲା ପରେ ଯେଉଁ ରୋଗୀକୁ ଆମେ ଭେଟିଥାଉ, ସେ ରୋଗୀଙ୍କ ପାଖରେ ମୋରାଲ ବହୁତ ଡାଉନ୍ ହେଇଯାଇଥାଏ। କିନ୍ତୁ ତାଙ୍କ ମୋରାଲକୁ ଅପଲିଫ୍ଟ କରିବା ପାଇଁ ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ମାନେ ବିଭିନ୍ନ ପ୍ରକାରର କାମ କରନ୍ତି ଏବଂ ସେମାନଙ୍କୁ ବିଭିନ୍ନ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ କରନ୍ତି। ଆଜି କର୍କଟ ରୋଗ ଏକ ଦୁରାରୋଗ୍ୟ ହୋଇ ରହିନାହିଁ। କର୍କଟ ରୋଗ ହେଲା ପରେ ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରିପାରୁଛନ୍ତି।
କ୍ୟାନ୍ସର ଗୋଟେ ଏମିତି ଶବ୍ଦ, ଆଜି ବି ଶୁଣିଲେ ଡର ଲାଗେ। ଏବେ ବି ଲୋକଙ୍କ ମନରେ ଏହା ଭୟ ଅଛି, କ୍ୟାନ୍ସର ହେଲେ କାଳେ ମୁଁ ବଞ୍ଚିପାରିବି ତ, ମୋ ଲାଇଫଷ୍ଟାଇଲ୍ ମୁଁ ସେଇଭଳିଆ ଜିଇଁ ପାରିବି ତ। କହିବାକୁ ଗଲେ ଏବେ ବି ବହୁତ ଲୋକଙ୍କ ପାଖରେ ସେ ଆୱେରନେସ୍ ପହଞ୍ଚିନି କି କ୍ୟାନ୍ସରରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତ ହେଇପାରିବେ, ଆପଣ ସାଧାରଣ ଜୀବନ ଜିଇପାରିବେ। ଆଉ ଯଦି ଆପଣ ପ୍ରକୃତରେ ନିଜ ବଡ଼ିକୁ କେୟାର କରୁଥିବେ, କିଛି ସିମ୍ପଟମ୍ସକୁ ଆପଣ ଅବହେଳା ନ କରି ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବେ। ଯଦି ଫର୍ଷ୍ଟ ଷ୍ଟେଜ୍ରୁ ଅଛି, ଆଜି ବି ଲୋକମାନେ 15-20 ବର୍ଷ ଜିଇଛନ୍ତି ଏବଂ ସେମାନେ ନର୍ମାଲ ଲାଇଫ୍ ହିଁ ଜିଉଛନ୍ତି। ତେଣୁକରି କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ହେଲେ ପ୍ରଥମ ଜିନିଷ ଆପଣଙ୍କୁ କେୟାର କରିବାକୁ ପଡ଼ିବ। Care is cure.
Exactly, ସେଇ କେୟାର ଆଣ୍ଡ କ୍ୟୁର୍ର ଆୱାରନେସ୍ ବିଷୟରେ କଥା ହେଉଥିବା, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପହଞ୍ଚୁଥିବା ଏବଂ ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ରୋଗୀମାନଙ୍କର ସେବାରେ ନିଜକୁ ନିୟୋଜିତ କରିପାରିଥିବା ଜଣେ ଏମିତି ସୋସିଆଲ ଆକ୍ଟିଭିଷ୍ଟକୁ ଆମେ ପାଇଛୁ। ବିଭିନ୍ନ ସମୟରେ କ୍ୟାନ୍ସର ଆୱାରନେସ୍ ଉପରେ କାମ କରୁଥିବା ସର୍ବଭାରତୀୟ ସ୍ତରରେ ସେମିତି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆଜି ତାଙ୍କ ସହିତ ଆପଣମାନେ କଥା ହେଇପାରିବେ ଏବଂ ତାଙ୍କ ସହିତ ମଧ୍ୟ ସାମିଲ ହେଇପାରିବେ, କାରଣ କଥାରେ ଅଛି ନା, ହାତରେ ହାତ ମିଶିଲେ, ଦି ହାତ ହେଲେ ବହୁତ ଭଲ ଭାବେ ଆମେ କାର୍ଯ୍ୟ କରିପାରିଥାଉ। ଆଜି ଆମ ସହିତ କ୍ରିୟା ଫାଉଣ୍ଡେସନର ଫାଉଣ୍ଡର ଚେୟାରମ୍ୟାନ୍ ଅଛନ୍ତି ମ୍ୟାଡାମ ଲିଲି ଜେନାମଣି। ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡାମ, ବୟସ ତ ବେଶୀ ନୁହେଁ ଆପଣଙ୍କର, ଭେରି ୟଙ୍ଗ ଏଜ୍ରେ ଅଛନ୍ତି ଆପଣ। ଏ କ୍ୟାନ୍ସର ଭଳି ପେସେଣ୍ଟମାନଙ୍କ ପାଇଁ କାମ କରିବା ପାଇଁ କାହିଁକି ମନ ବଳେଇଲା ଆପଣଙ୍କର?
7 ବର୍ଷ ତଳେ ଆକ୍ଚୁଆଲି ମୋ ହଜବେଣ୍ଡ, ମାନେ ହଜବେଣ୍ଡଙ୍କ ବାପା, ମାନେ ଆମେ ଶ୍ୱଶୁରଙ୍କୁ ଆମେ ହରେଇଥିଲୁ। ଶ୍ୱଶୁରଙ୍କୁ ହରେଇଲା ବେଳକୁ ଆକ୍ଚୁଆଲି ଆମେ ସେଇ ଜିନିଷଟା ଆମେ ଟଲରେଟ୍ କରିପାରିନଥିଲୁ, ଯେ ଏକ୍ସେପ୍ଟ କରିପାରିନଥିଲୁ, କାହିଁକି, ମାନେ କାହିଁକି ଆମ ସାଙ୍ଗରେ, ହଁ ନା, ସେଇଟା ନୁହଁ, ଆମ ସହିତ ହେଲା ନୁହଁ ଯେ ଭୁବନେଶ୍ୱରରେ ରହୁଛୁ, ମୁଁ କଳିଙ୍ଗ ହସ୍ପିଟାଲରେ HR ଡିପାର୍ଟମେଣ୍ଟରେ ବି କାମ କରୁଥିଲି, ବହୁତ ଡକ୍ଟରଙ୍କ ସହିତ ମାନେ ଚିହ୍ନା ପରିଚୟ ବି ଥିଲା।
କାହିଁକି ଆମକୁ ହିଁ ହେଲା ଏସବୁ ଜିନିଷ ମନରେ।
ତାପରେ ବି ଆମେ ତାଙ୍କୁ ଠିକ୍ କରିପାରିଲୁନି ଆଉ ଠିକ୍ ଟାଇମ୍ରେ ଆଇଡେଣ୍ଟିଫାଏ ହେଇପାରିଲାନି, ତାଙ୍କର ଡାଇଗ୍ନୋସ୍ ହେଇପାରିଲାନି, ଟ୍ରିଟମେଣ୍ଟ ହେଇପାରିଲାନି, କିଛି ବି ହେଇପାରିଲାନି।
ବଞ୍ଚେଇ ପାରିଲୁନି।
ତ ତାଙ୍କୁ ୱିଦାଉଟ୍ ଟ୍ରିଟମେଣ୍ଟ କହିବାକୁ ଗଲେ ପୁରା ରିପୋର୍ଟ ବି ପୁରା ଆସିନଥିଲା, ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ ଜିନିଷଟା we both, ମାନେ ମି ଆଣ୍ଡ my husband, ଆମେ ସେଇଟାକୁ ଆକ୍ସେପ୍ଟ କରିପାରିନଥିଲୁ। ତ ତାପରେ ଡିସାଇଡ଼୍ କି ଜଣେ ଜବ୍ ଛାଡ଼ିକି ଏଇ କ୍ୟାନ୍ସର ପାଇଁ କାମ କରିବ, ଆଉ ଜଣେ ସେ ଘରର ମ୍ୟାନେଜ୍ କରିବ, ଚଳେଇବ।
ଘର ଚଳେଇବ।
ତ ଏଇ ଦୁଇଟା ଆମ ଦୁଇ ଜଣଙ୍କର କମ୍ପ୍ଲିଟଲି ମ୍ୟୁଚୁଆଲ୍ ଡିସିସନ୍ ଥିଲା। ତ ଆମେ ତାପରେ ଷ୍ଟାର୍ଟ କରିଥିଲୁ। ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିଲେ, ତ ତାଙ୍କୁ ଆମେ ଡିସାଇଡ଼୍ କଲୁ ଯେ ସେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସେ କରିବେ, ମୁଁ ଷ୍ଟାର୍ଟ କରିବି ଏଇ ଆୱାରନେସ୍ କାମ। ମାନେ ଆ ମୂଳ ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମେ ଏଇଠି କରିପାରୁନୁ, ତାହେଲେ ଆପଣ ଭାବନ୍ତୁ ଗ୍ରାସରୁଟ୍ରେ ଥିବା ଲୋକମାନେ କେମିତି ଜାଣିବେ କ୍ୟାନ୍ସର ବିଷୟରେ? ସେମାନଙ୍କୁ ଯଦି ନାଁ ଶୁଣିଲେ ଡରିଯିବେ, ସେମାନେ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିବେନି।
ପ୍ରଥମ ଜିନିଷ ଆସିବ ଫିନାନ୍ସିଆଲ, ମୁଁ ପଇସା କୋଉଠୁ ଆଣିବି, ମୁଁ କୋଉଠୁ ଆଣିବି ଏ ଚିକିତ୍ସା ପାଇଁ।
ହଁ, ପଇସା କେଉଁଠୁ ଆଣିବି, ଏତେ ସାରା ଜିନିଷ ଅଛି, ଏତେ ଫେସିଲିଟିଜ୍ ଅଛି, ଯେଉଁଗୁଡ଼ାକି ମୁଁ ନିଜେ କାମ କଲା ପରେ ବି ଜାଣିଛି, ତ ସେ ତାଙ୍କୁ ବି ଜଣା ପଡ଼ିବନି। ତ ସେଇଥିପାଇଁ ହିଁ ଏଇଟା ଷ୍ଟାର୍ଟ କରିଥିଲୁ। କ୍ରିୟା ଫାଉଣ୍ଡେସନର ମାନେ ଷ୍ଟାର୍ଟ ହେବାର ପଛ ଅବଜେକ୍ଟିଭଟା ଏଇଟା ହିଁ ଥିଲା।
ଓକେ, କ୍ରିୟା ଫାଉଣ୍ଡେସନ ତ ଆରମ୍ଭ ହୋଇଗଲା, କିନ୍ତୁ ଆଜି ଦେଖାଯାଉଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ନ ବଢ଼ିଥାନ୍ତା ଆୱାରନେସ୍, ଗତ 10 ବର୍ଷ ହେଲାଣି ଯେଉଁ ସଂଖ୍ୟାରେ ଆମେ ଆୱାରନେସ୍ କରୁଛନ୍ତି କ୍ୟାନ୍ସରରୁ ମୁକ୍ତ କରିବା ପାଇଁ, ମୁକ୍ତ ହେବା ପାଇଁ, କିନ୍ତୁ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କ'ଣ କଲେ କମିପାରିବେ? ସବୁ ପ୍ରକାର ଆୱାରନେସ୍ ତ ଆପଣଙ୍କ ଭଳି ଅନୁଷ୍ଠାନ ମାନେ କରୁଛନ୍ତି।
ନା, ଆପଣଙ୍କୁ ଲାଗୁଛି କି କାହିଁ ସଂଖ୍ୟାଟା କ'ଣ ପାଇଁ ବଢୁଛି ବୋଲି?
ସଂଖ୍ୟାଟା ବଢ଼ୁଛି ମାନେ ଡିଟେକ୍ସନଟା ବେଶୀ ହେଉଛି। ତାମାନେ ଆମେ ଖୁସି ହେବା କଥା ଯେ ଆମର ବେଶୀ ବେଶୀ ଟେଷ୍ଟ ହେଉଛି ଆଉ ଲୋକମାନେ ଏୱାର ବି ହେଲେଣି ଆଉ ସେମାନେ ହସ୍ପିଟାଲ ବି ଆସୁଛନ୍ତି।
ଓକେ।
ତ ସେଇଥିପାଇଁ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ ବହୁତ ଭଲ ସିମ୍ପଟମ୍। ଆମେ ଭାବୁଛୁ ଆହୁରି ଲୋକ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ, ତାଙ୍କର ପ୍ରଥମରୁ ଡିଟେକ୍ସନ୍ ହଉ। ଆଉ ଆୱାରନେସ୍ କରିବାର ଯେଉଁଟା ଆମେ ଆୱାରନେସ୍ କରୁଛୁ, ତାର ଉଦ୍ଦେଶ୍ୟ ଏଇଟା ଯେ ଲୋକ ସାଇନ୍ ସିମ୍ପଟମ୍ ଜାଣିଲେ ସିନା ହସ୍ପିଟାଲ ଆସିବେ। ତ ସେଇ ସାଇନ୍ ସିମ୍ପଟମ୍ଟା ଜଣେଇବା ପାଇଁ ହିଁ ଆମେ ଏଇସବୁ ଆୱାରନେସ୍ ପ୍ରୋଗ୍ରାମ୍ କରୁ।
ତ ଏବେ ବି ଗାଁ ଗହଳିରେ ଯେଉଁମାନେ ଥିବେ, ବେଳେବେଳେ ଆମେ ଦେଖିଛୁ ପ୍ରାୟ ଘର ମହିଳାମାନେ ସବୁବେଳେ ଇଗ୍ନୋର୍ଡ ହୁଅନ୍ତି, ନିଜେ ବି ନିଜକୁ କରନ୍ତି, ଘର ଲୋକମାନେ ବି କରନ୍ତି। ତ ମୋଷ୍ଟଲି ଫିମେଲ ମାନଙ୍କର ଆପଣ ଦେଖିଥିବେ କି କ'ଣ କ'ଣ ସବୁ କ୍ୟାନ୍ସର ହେଉଛି।
ମୋଷ୍ଟଲି ହଁ, ଏଇଟା ଠିକ୍ କଥା କହିଲେ ଯେ ଫିମେଲ୍ ମାନେ ମୋଷ୍ଟଲି ନିଜକୁ ନେଗ୍ଲେକ୍ଟ କରନ୍ତି, ଘର ଲୋକ ବି କରନ୍ତି, ବଟ୍ ବହୁତ ମହିଳା ନିଜେ କରନ୍ତି।
ଘରେ ବି କରନ୍ତି, ନିଜେ ନିଜେ ନିଜକୁ କରନ୍ତି।
ନିଜେ କରନ୍ତି କ'ଣ ପାଇଁ? କାହିଁକିନା ହେଉଛି ମୁଁ ସପୋଜ୍ ହସ୍ପିଟାଲ ଯିବାକୁ ମୋତେ କୁହାଯିବ ନା ଝିଅ ସ୍କୁଲଟା ଆଜି ଅଛି, ତା ଏକ୍ଜାମ୍ କାଲି ଅଛି, ମୁଁ ଟିକେ ତା ଏକ୍ଜାମ୍ ସରିଯାଉ, କି ଶ୍ୱଶୁର ଆସିବାର ଅଛି, ଶାଶୁ ଆସିବାର ଅଛି, କି ଆଉ ଗୋଟେ ମାନେ ମୋତେ ଅଫିସରେ କାମ ଅଛି, ଯେଉଁମାନେ ୱାର୍କିଂ ଲେଡ଼ି ସେମାନେ
ବିଭିନ୍ନ ବାହାନା ଅଛି।
ବା ମୁଁ ବହୁତ ଟିକେ ବୟସ ହେଇଗଲା ପରେ, ହଁ ମୋ ବୟସ ତ ହେଲାଣି, କାଲି ଯିବି ଆଜି ଯିବି, ଏଇ କାଇଣ୍ଡ ଅଫ୍।
ଅଫିସରେ କାମ ଅଛି। ହଁ, ସେଇଟା ବି ହୁଏ।
ସେଇଟା ବି ଗୋଟେ ଥାଇଛି।
ଆଉ ଜଣେ କିଛି କିଛି ଲୋକ ଭାବନ୍ତି, ସପୋଜ ଆମେ ଯେମିତି ଡିଟେକ୍ସନ୍ କ୍ୟାମ୍ପ ଗୁଡ଼ାକ କରୁ, ସ୍କ୍ରିନିଂ, ଆୱାରନେସ୍ କମ୍ ସ୍କ୍ରିନିଂ ସବୁବେଳେ ଆମେ କରୁ। କ'ଣ ପାଇଁ ନା ଯେଉଁଟା ଶୁଣିଲେ ଇନଷ୍ଟାଣ୍ଟଲି ତାଙ୍କୁ ଆମେ ଡିଟେକ୍ଟ କରିଦେବା ଦରକାର। କରିଦେଲେ ସେମାନଙ୍କ ସେଇ ଯେଉଁ ମାଇଣ୍ଡ ସେଟ୍ଟା ଥିବ ଚେଞ୍ଜ ହେବନି, ଘରକୁ ଗଲେ ବାୟସ ହେଇଯିବେ, ତ ଆମେ ସେଇଠି ହିଁ ଟେଷ୍ଟ କରିଦେଉ। ତ ସେ ଯେତେବେଳେ କରୁ, ସପୋଜ କାହାର ଟିକେ, ସପୋଜ ଆମେ ସର୍ଭାଇକାଲ କ୍ୟାନ୍ସର କରିଛୁ, ଟିକେ ଇନଫେକ୍ଟେଡ଼ ବାହାରିଲା, ସର୍ଭାଇକାଲ କ୍ୟାନ୍ସର ବାହାରିନି, ଟିକେ ଇନଫେକ୍ସନ୍ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ସେମାନଙ୍କ ମୁହଁରେ ବାହାରେ, ମୁଁ ଭଲ ଥିଲି, ମୋତେ କ'ଣ ପାଇଁ ଆପଣ ଟେଷ୍ଟ କଲେ? ତ ସାଙ୍ଗେ ସାଙ୍ଗେ ଆସିଯାଏ, ମୁଁ କିଛି ହେଇନଥିଲା ମୋର, ମୁଁ ଠିକ୍ ଠାକ୍ ଥିଲି।
ଟେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଖରାପ ହେଇଗଲା।
ମାନେ ମାଇଣ୍ଡରେ ଇନଷ୍ଟାଣ୍ଟଲି ତାଙ୍କୁ ହେଉଛି ବହୁତ ସାରା କାଉନସିଲିଂ ଆମକୁ କରିବାକୁ ପଡ଼େ, because effect ହେଇଯାଏ ଯେ ନା କ'ଣ ପାଇଁ ମୁଁ କଲି, କ'ଣ ପାଇଁ ମୋତେ ସେସବୁ ଜିନିଷ ବାହାରି ପଡ଼ିଲା, ଏବେ ମୁଁ କ'ଣ କରିବି, ମୋ ପିଲା ବାହା ହେଇନାହାନ୍ତି, ମୋ ଛୋଟ ପିଲା ଅଛନ୍ତି, ମାନେ ଏତେ ସାରା instant within the 2 to 3 minute ଏତେ ସବୁ ଜିନିଷ ଆସିଯାଏ, ମାନେ ଭାବନ୍ତୁ ତ ଏଇ।
ବହୁତ ଗୁଡ଼ିଏ ଚିନ୍ତା ତାପରେ ପଳେଇ ଆସେ। ଇଏ ସର୍ଭାଇକାଲ କ୍ୟାନ୍ସର ପାଇଁ ତ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ଟୀକାକରଣ କରାଯାଉଛି 14 ବର୍ଷରୁ କମ୍ ମହିଳାମାନଙ୍କୁ। ସେ ଯେଉଁ ଏଇସବୁ ଉପରେ ମଧ୍ୟ ଆୱାରନେସ୍ କରୁଛନ୍ତି ଆପଣଙ୍କ ଅନୁଷ୍ଠାନ ଏବଂ ଆପଣଙ୍କ ଭଳି ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ କାମ କରୁଛନ୍ତି ଯେଉଁମାନେ, ସେମାନେ କରୁଛନ୍ତି।
ହଁ, ସମସ୍ତେ ଆମେ କରୁଛୁ ଟୀକାକରଣ ପାଇଁ, ବଟ୍ ଟୀକାକରଣଟା ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ମାନେ ଆଭେଲେବୁଲ୍ ହେଇନି, ଯେଉଁଟାକି ଲାଷ୍ଟ ଇୟର୍ ନା ଏଇ ବର୍ଷ ଆମର ନିର୍ମଲା ସୀତାରମଣ ଅନରେବୁଲ୍ ମିନିଷ୍ଟର ଆନାଉନ୍ସମେଣ୍ଟ କରିଥିଲେ ଯେ ତାକୁ ଦିଆଯିବ ବୋଲି,
ଆଭେଲେବଲ୍ ହେଇନି।
କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଇନି।
ବଟ୍ ଏପର୍ଯ୍ୟନ୍ତ ସେଇଟା ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ମିଶନରେ ଆଡ଼୍ କରାଯାଇନି।
ଆଚ୍ଛା।
ତ ତାକୁ ଇନ୍ ଫ୍ୟୁଚର୍ ଏଇଟା ବହୁତ ଜଲ୍ଦି ହେବାର ଅଛି, ବଟ୍ ଏଇଟା ଆଭେଲେବୁଲ୍ ବି ଅଛି, ଆଭେଲେବୁଲ୍ ଅଛି, ସେଟାକୁ ଆମେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଆଭେଲେବୁଲ୍ କରେଇ ବି ଦେଉ। ଯେତେବେଳେ ଆମେ ଗୋଟେ ଗୋଟେ ଜାଗାରେ କ୍ୟାମ୍ପ କରୁ, ତାକୁ କରେଇ ଦେଉ, ସୋ that କି ଲୋକମାନେ ଟିକେ କମ୍ କଷ୍ଟରେ ନେଇପାରିବେ। ତାର ଆକ୍ଚୁଆଲି ପ୍ରୋସିଜିଓର ଯେ 9 to 14 years one dose, 14 to above ସେମାନେ ଟୁ ଡୋଜ୍ ନେବା କଥା।
ଓକେ।
ତ ସେଇଟା ଆମେ କହିକି ତାଙ୍କୁ ଆମେ କରଉଛୁ ବି।
କ୍ୟାନ୍ସର କଥା ଶୁଣିଲେ ମାନେ ସବୁବେଳେ କଷ୍ଟ ଇଫେକ୍ଟିଭ ଗୋଟେ କଥା ଆସୁଛି, ସବୁବେଳେ ଗୋଟେ ବହୁତ ବଡ଼ ପଇସା, ଆମେ ଜମି ବିକିବାକୁ ପଡ଼ିବ, ଆମେ ଏଇସବୁ ଡରରେ ମଧ୍ୟ ବହୁତ ଲୋକ କ୍ୟାନ୍ସରର ଟ୍ରିଟମେଣ୍ଟ କରିବା ପାଇଁ ଆସୁନାହାନ୍ତି। ୟାକୁ ବି ଦେଖୁଥିବେ ଆପଣମାନେ।
ବହୁତ ଦେଖୁଛୁ, ସେମାନେ ଏତେ ଖର୍ଚ୍ଚ ହେଇଯିବ, ଆଉ ଖାଲି ଖର୍ଚ୍ଚ ନୁହଁ, ସେମାନେ ସବୁ ଆମକୁ କୁହନ୍ତି ଯେ ଆମ ପାଖ ଗାଁରେ ତାଙ୍କର ହେଇଥିଲା କ୍ୟାନ୍ସର, ସେମାନେ ପୁରା ଟ୍ରିଟମେଣ୍ଟ କଲେ, ଫିର୍ ବି ଡେଥ୍ ହେଇଗଲା। ତା ପାଖ ଗାଁରେ କି ଆମ ରିଲେଟିଭ୍ ଏମିତି ହେଇଗଲା, ତ ମୁଁ କାହିଁକି ଯିବି? ମୋର ଗୋଟେ ମନେ ଅଛି, ଲାଷ୍ଟ ମୟୂରଭଞ୍ଜର ଗୋଟେ ପେସେଣ୍ଟ, ତାଙ୍କୁ ଆମେ ଯେତେ କାଉନସିଲିଂ କଲୁ, ଲୋକାଲ ଥିବା ସେଇଠିକାର ଆଡ଼ମିନିଷ୍ଟ୍ରେସନ୍ ସିଏ ବି ଟ୍ରାଏ କଲା, ଷ୍ଟିଲ୍ ସେମାନେ ଆସିଲେନି। ମାନେ ଆମେ ବହୁତ ଚେଷ୍ଟା କରିଛୁ, I think.
ମାନେ ସେମାନେ ଭାବୁଛନ୍ତି ଟ୍ରିଟମେଣ୍ଟ କଲେ ଯଦି ଆମେ ମରିବୁ, ତାହେଲେ ଆମେ କାହିଁ ପଇସା ସାରିବୁ।
ହଁ, କାହିଁକି ପଇସା ସାରିବୁ, କାହିଁକି ଯାଇକି ହଇରାଣ ହବୁ,
ଓକେ।
ଓକେ।
ଆମେ ହସ୍ପିଟାଲ ଯିବୁ, ଭୁବନେଶ୍ୱର ଯିବୁ।
କିନ୍ତୁ ଏମିତି କଥା ନୁହେଁ, ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଯେକୌଣସି ଜିନିଷର ରୋଗ ହେଇଛି ମାନେ ରୋଗର କ୍ୟୁର ହେଇପାରିବ। ବହୁତ ବଡ଼ ଉଦାହରଣ ହେଉଛି ଯୁବରାଜ ସିଂ, କ୍ରିକେଟର ଯୁବରାଜ ସିଂ। କ୍ୟାନ୍ସର ହେଇଥିଲା, କ୍ୟାନ୍ସର ଟ୍ରିଟମେଣ୍ଟ ହେଲେ, ତାପରେ ସେ କମ୍ବ୍ୟାକ୍ କରିକି ପୁଣି ମଧ୍ୟ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳିପାରିଲେ। ସୋ ଆପଣମାନେ ମଧ୍ୟ କୌଣସି ରୋଗକୁ ନେଗ୍ଲେକ୍ଟ କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ହସ୍ପିଟାଲ ବର୍ତ୍ତମାନ ଆମ ରାଜଧାନୀରେ ଆଭେଲେବଲ୍ ହେଲାଣି। ସୋ ସେଇଠି ଆସି ଆପଣ ଟ୍ରିଟମେଣ୍ଟ କରିପାରିବେ।
ମେ ବି ଆପଣ ଯଦି ଭାବୁଥିବେ କି ମୁଁ ଟ୍ରିଟମେଣ୍ଟ ନ କଲେ ଏତିକି ଦିନ ବଞ୍ଚିବି, ହୁଏତ ଟ୍ରିଟମେଣ୍ଟ କଲେ ଆପଣ ଆହୁରି କିଛି ଦିନ ବଞ୍ଚିବେ, ଆହୁରି ସୁସ୍ଥ ଭାବରେ ବଞ୍ଚିବେ। କିନ୍ତୁ ବିନା ଟ୍ରିଟମେଣ୍ଟ ଯଦି ଆପଣ ଥିବେ, ହୁଏତ କଷ୍ଟରେ ବଞ୍ଚୁଥିବେ, ଆପଣଙ୍କ ଯେଉଁ ଲିଭିଂ ସ୍ପାନ୍, ଯେଉଁ ଲାଇଫଟା ଗୋଟେ, ସେଇଟା ବହୁତ କଷ୍ଟମୟ ଥିବ, କିନ୍ତୁ ଟ୍ରିଟମେଣ୍ଟ କଲା ପରେ ବି ତ ଆପଣ ଆଉ କିଛି ବର୍ଷ ବଞ୍ଚିପାରିବେ ଆଉ ସୁଖମୟ ବଞ୍ଚିପାରିବେ।
କିଛି ଉଦାହରଣ ଆମେ କହିବୁ ଆପଣଙ୍କୁ ଏବଂ ସେ ଉଦାହରଣର ନିଜେ ଜ୍ୱଳନ୍ତ ସାକ୍ଷୀ ଅଛନ୍ତି ଆମ ସହିତ ମ୍ୟାଡାମ ଲିଲି ଜେନାମଣି।
ତ ଆପଣଙ୍କ ସହିତ ବି ସେମିତି କିଛି ଘଟଣା ଘଟିଛି, ଆପଣ କେବେ ଦେଖିଛନ୍ତି ବା ଆପଣ କେଉଁ କେଉଁ ଜିନିଷରେ ଆୱେର୍ ହେଇପାରିବେ, ଅନ୍ୟମାନଙ୍କୁ କରେଇପାରିବେ, ସେ ବିଷୟରେ ମଧ୍ୟ କଥା ହେବା। ଆପଣମାନେ କଲ୍ କରିକି ମଧ୍ୟ ପ୍ରଶ୍ନ ପଚାରିପାରିବେ। କିନ୍ତୁ ପ୍ରଥମେ ପ୍ରଥମେ ଏସବୁ ଯେତେବେଳେ ଷ୍ଟାର୍ଟ କରିଥିବେ, ଆଜି ଯଦି ଏତେ ବୁଝିବା କଷ୍ଟ ହେଉଛି, ସେତେବେଳେ ତ ଲୋକ ବୁଝୁନଥିବେ।
ନାଇଁ, କେହି ବୁଝୁନଥିଲେ। କ୍ୟାନ୍ସର ନା ନା, ଆପଣ କହିଲେ କ'ଣ ହବ?
ଆପଣ କ'ଣ ଡାକ୍ତର?
ସେଟା ହଁ ନା, ଆପଣ ଆମେ କାହିଁକି ଯିବୁ, ଆମେ କାହିଁକି ଟ୍ରିଟମେଣ୍ଟ କରିବୁ, ସେଇଟା ବି ହୁଏ।
ଆପଣ ଡାକ୍ତର, ଆପଣ କାହିଁ କହୁଛନ୍ତି, ଆମେ କାହିଁ କରିବୁ ସେ? ହଁ,
ଆଉ ହସ୍ପିଟାଲକୁ ଆସିଯାଇଥିବା ପେସେଣ୍ଟ, ଆମେ ଗୋଟେ ଜିନିଷ ବି ଦେଖୁ, ଯେମିତିକି ପୁଅ ଝିଅ ଭିତରେ ଡିଫରେଣ୍ଟ କରିବା, ମାନେ ଟିକେ ଇଣ୍ଟେରିୟର।
କ'ଣ ରୋଗ ସମୟରେ, ଟ୍ରିଟମେଣ୍ଟ ସମୟରେ
ହଁ, ଟ୍ରିଟମେଣ୍ଟ ସମୟରେ ଏମିତି ଗୋଟେ ହେଇଛି ଆମ ସାଙ୍ଗରେ ଇନସିଡେଣ୍ଟ। ଗୋଟେ ପେସେଣ୍ଟର ଦୁଇଟା ଝିଅ ଥିଲା, ସାନ ଝିଅଟାକୁ କ୍ୟାନ୍ସର ହେଇଛି। ତ ଯେବେ ଯେଉଁଦିନ ପୁଅ ବର୍ନ ହେଇଛି, ତା ନେକ୍ସଟ ଡେ, ମାନେ ଲାଷ୍ଟ କେମୋ ଥିଲା ପେସେଣ୍ଟର, ସେ କିଛି ନ କହିକି, ପୁଅ ତ ହେଇଗଲା, ଝିଅକୁ ଆଉ କ'ଣ ପାଇଁ ସେ ଏତେ ହେଉଛି ପ୍ରାୟୋରିଟି ଦେବ।
ଓକେ,
ତାକୁ ଆମେ ସବୁ ଟାଇପ୍ର ସପୋର୍ଟ କରିଥିଲୁ, ଯିବା ଆସିବା ସବୁ ଆମେ କରୁଥାଉ, because ବହୁତ ଇଣ୍ଟେରିୟର ଆଉ ବହୁତ ହି ବିଲୋ ପଭର୍ଟିରେ ସେ ପେସେଣ୍ଟର ଫ୍ୟାମିଲି ଥିଲା। ତ ଆମେ ଗୋଟେ ଦିନ ଇଭିନିଂରେ ତାକୁ ଆଉ ହସ୍ପିଟାଲରେ ପାଇଲୁନି।
ଆଚ୍ଛା,
ହସ୍ପିଟାଲରେ ଯେମିତି ସେ ଅଛି ସେଇ ପ୍ରକାରର, ମାନେ ପୁରା ହେଉଛି ସେଇ ସେ କରିଦେଇଛି, ବେଡ୍ ଉପରେ ତାର ଗୋଟେ କପଡ଼ାଟା ରଖିଦେଇଛି, ନା ତା କପଡ଼ାଟା ଗୋଟେ ରଖିଦେଇକି ଯାଇଛି, ବେଡ୍ ତଳେ ସେ ରଖିଦେଇଛି ତାର ଖାଇବା ଜିନିଷ କିଛି।
ପିଲୋ ପକେଇ ଦେଇ,
ଆଉ ତାର କିନ୍ତୁ ନିଜର ବ୍ୟାଗ୍ଟା ନଥିଲା, ଆଉ ଗୋଟେ ଏମିତି ମାନେ ଆଜି ବାଜେ ବ୍ୟାଗ୍ ଗୋଟେ ଥୋଇଛି ବ୍ୟାଗ୍ ଭିତରେ ନା ତଳେ, ଜଷ୍ଟ ବେଡ୍ ତଳେ। ଆମେ ହୋଲ୍ ନାଇଟ୍ ତାକୁ କଟକ ସାରା ଖୋଜିଛୁ,
ଆଚ୍ଛା,
ସମସ୍ତେ ଖୋଜିଛୁ। ଆମର ଯେଉଁ ପେସେଣ୍ଟ ନେଭିଗେଟର, ଆମ ପାଖ ଯେଉଁ ଥିବା ମାନେ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ମାନେ, ସମସ୍ତେ ଖୋଜିକି ଫୋନ୍ କରୁଛୁ, ସେ ଫୋନ୍ ବି ରିସିଭ୍ କରୁନି। I think ପୁରା ଏର୍ଲି ମର୍ଣ୍ଣିଂ 4:45 ସେ ବସ୍ରୁ ଓହ୍ଲେଇଲା ପରେ ମୋ ଫୋନ୍ଟା ରିସିଭ୍ କଲା, ମ୍ୟାଡ଼ାମ୍ ମୁଁ ଘରକୁ ପଳେଇ ଆସିଲି।
ମାନେ କାହାକୁ କିଛି ନ କହି ସିଧା ଫେରାର।
ମାନେ ସିମ୍ପଲି କହିଛି ମୁଁ ଘରକୁ ପଳେଇ ଆସିଲି।
ଆରେ ହି,
କ'ଣ ପାଇଁ ନା ଘରେ ବହୁତ କାମ ଥିଲା, ମୁଁ କାହିଁକି ଆଉ ରହିବି, ମୁଁ ପଳେଇ ଆସିଲି, ମୁଁ ଆଉ ଥରେ ଯିବି। ମାନେ ଲାଷ୍ଟ କେମୋ, ତା ପରଦିନ ତାର ଲାଷ୍ଟ କେମୋ ଲାଗିଥାନ୍ତା, ସେ ପିଲାଟା ପୁରା ସର୍ଭାଇଭ୍ କରିଯାଇଥାନ୍ତା, because ବହୁତ ଭଲ କଣ୍ଡିସନରେ ବି ସେ ତା ଟ୍ରିଟମେଣ୍ଟ ଚାଲିଥିଲା ତାର, ଆଉ ଲାଷ୍ଟ କେମୋ ନେଇଥିଲେ I think ଆଜି ବି ତା ସେ ଥାନ୍ତା ଆମ ଭିତରେ।
ନାହାନ୍ତି ଆଜି।
ନାଇଁ
ଟିକେ ସିଏ ଭାବିଲା ମୋ ଘର ଲୋକ ବି ନେଗ୍ଲେକ୍ଟ କରୁଛନ୍ତି।
ନା। ତାପରେ ଆମେ ପଛ ସବୁବେଳେ ଆମ ଯେଉଁ କେସ୍ଟା ଆମେ ସକ୍ସେସ୍ ହଉ କି ଫେଲିୟର ହଉ, ଯାହା ବି ହଉ, ଆମେ ଟିକେ ତାକୁ ଷ୍ଟଡି କରୁ, ଏକ୍ଜାକ୍ଟଲି କ'ଣ ହେଲା, କ'ଣ ପାଇଁ ଆମର ସେ ଫେଲିୟରଟା ହେଲା, କାହିଁକି ତା ଡେଥ୍ ହେଇଗଲା। ଆମେ ଯେତେବେଳେ ତାକୁ ଷ୍ଟଡି କରିବା ଆରମ୍ଭ କଲୁ, ଜାଣିବାକୁ ପାଇଲୁ ଯେ ଯେଉଁ ତା ପୁଅର ଜନ୍ମଦିନ, ଜନ୍ମ ହେବାର ଜଷ୍ଟ ପରଦିନ ସେ ପଳେଇ ଯାଇଛି। ମାନେ ସିଏ ଫିଲ୍ କଲା ଦୁଇଟା ଝିଅ ଅଛି, ମାନେ ଗୋଟେ ଝିଅ ଗୋଟେ ପୁଅ ହେଲା ନା, ଆର ଝିଅଟା ନ ରହିଲେ ବି ମାନେ ଚଳିବ, ସେ ତାର ଥଟ୍ ଥିଲା।
ଓକେ,
ବଟ୍ ସେଇ ଝିଅଟା ଭବିଷ୍ୟତରେ କ'ଣ ହେଇଥାନ୍ତା, ତାର ଫ୍ୟୁଚର କେତେ ଭଲ ଥାନ୍ତା।
ମାନେ ପେରେଣ୍ଟସ୍ ମାନେ ଏମିତି ବି ଡିସ୍କ୍ରିମିନେସନ କରୁଛନ୍ତି।
ଏଇଟା କରୁଛନ୍ତି, ବହୁତ ହେଉଛି। ୱାଇଫ୍ ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ନେଇକି ଆସନ୍ତିନି ଟ୍ରିଟମେଣ୍ଟ ପାଇଁ। ଲିଟରାଲି ମୁଁ ତ ଗୋଟେ ଓଲ୍ଡ ଲୋକ ତାଙ୍କର।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ରାଜୀବ ଲୋଚନ ମହାପାତ୍ର ଅଛନ୍ତି।
ନମସ୍କାର,
ନମସ୍କାର
ହଁ ସାର୍, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କୋଉଠୁ କହୁଥିଲେ?
ଜୟ ଜଗନ୍ନାଥ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କାରଣ ଯେମିତି ଭାରତ ବର୍ଷରେ କ୍ୟାନ୍ସର ଗୋଟେ। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ।
ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ହଁ ସାର୍, ଆପଣଙ୍କୁ ମୋ ଆବାଜ ଆସିଛି?
ହଁ, ନିଶ୍ଚୟ।
ହଁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେହେତୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଯେମିତି ଭାରତ ବର୍ଷରେ କ୍ୟାନ୍ସର ରୋଗଟା ଯେମିତି ବ୍ୟାପି ଚାଲିଛି ଏବଂ ସେଥିମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ। ଆଜି ଭଳି ଦିନରେ ଯେହେତୁ ଏଇ ମ୍ୟାଡ଼ାମଙ୍କର ବି ମୁଁ କାର୍ଯ୍ୟକ୍ରମ ଦେଖେ, ବହୁତ ସେ କ୍ୟାନ୍ସର ଆୱାରନେସ୍ କରନ୍ତି, ତେଣୁ ସେଥିଲାଗି ଆପଣଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ ସେଭେନ୍ ପରିବାରକୁ। ଏବଂ ମ୍ୟାଡ଼ାମକୁ ମୋର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଯେମିତିକି ଆମେ ଜାଣନ୍ତି, ଗୋଟେ ଅଙ୍ଗେ ଲିଭେଇଲେ ଆମେ କିଛି କଥା ଶିଖନ୍ତି, ଜାଣନ୍ତି।
ହୁଁ,
ଯେହେତୁ ମ୍ୟାଡ଼ାମଙ୍କର ଆଜିକାଲି ଆମ ଓଡ଼ିଶାର ବି ବହୁତ ଜାଗା ଏମିତି ଅଛି ଯୋଉଟାକି କ୍ୟାନ୍ସର ଆୱାରନେସ୍ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆମେ ବି ବହୁତ ଉପଲବ୍ଧି କରିଛୁ।
ଆଜ୍ଞା,
ଯେହେତୁ ମ୍ୟାଡ଼ାମ ଏଭଳି କାମ କରୁଛନ୍ତି, ସେଥିଲାଗି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମକୁ ମୋର ପ୍ରଶ୍ନ ବି ରହିବ ଯେ ମ୍ୟାଡ଼ାମ କାହିଁକି ଏଠିକି ଏଇ ଯୋଉ ସମାଜ ସେବା ବା ଏଇ ଯୋଉ କ୍ୟାନ୍ସର ଆୱାରନେସଟାକୁ ପସନ୍ଦ କଲେ ବା ଗ୍ରହଣ କଲେ, ହୁଏତ ତାଙ୍କ ପରିବାରରେ କେହି ଏମିତି ଥିଲେ, କ୍ୟାନ୍ସରରେ ପୀଡ଼ିତ ଥିଲେ କି? ଏବଂ ପରବର୍ତ୍ତୀ ପ୍ରଶ୍ନ ମୋର ରହିବ, ଯେତେବେଳେ ଜଣେ ଓଡ଼ିଶାରୁ ପ୍ରାୟତଃ ସମସ୍ତେ ଯେତେବେଳେ କ୍ୟାନ୍ସର ଚିହ୍ନଟ ହୁଅନ୍ତି, ସେମାନେ କଟକ କିମ୍ବା ଭୁବନେଶ୍ୱର ଆସିଥାନ୍ତି। ଯଦି ଜଣେ କ୍ୟାନ୍ସରରେ ପୀଡ଼ିତ ହେଲେ ସେ କ'ଣ ତାଙ୍କର ରହିବ, ସେ କେମିତି ଆସି ଟ୍ରିଟମେଣ୍ଟ କରାଇ ପାରିବେ, ସେଇ ବିଷୟରେ ସମସ୍ତଙ୍କୁ ଜଣେଇଲେ ବହୁତ ଭଲ ହେବ।
ଆଜ୍ଞା, ଏବଂ କାର୍ଯ୍ୟକ୍ରମ ଆପଣ ଆରମ୍ଭରୁ ରାଜୀବ ଭାଇ ଦେଖିନାହାନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ କିଛି ସମୟ ପୂର୍ବରୁ, ତାଙ୍କ ଶ୍ୱଶୁରଙ୍କୁ ହେଲା ପରେ ସେ ତାପରେ ଏ ଆୱାରନେସ୍ ପାଇଁ ନିଜେ ଲମ୍ଫ ପ୍ରଦାନ କଲେ ଏବଂ ଚାକିରି ଛାଡ଼ି ୟା ଉପରେ କାର୍ଯ୍ୟ କରୁଛନ୍ତି। Thank you very much. ତଥାପି ଦ୍ୱିତୀୟ ପ୍ରଶ୍ନ, ବହୁତ ସମୟରେ ସେ କଥା ହୁଏ ମଧ୍ୟ, ବହୁତ ସମୟରେ ଗାଁ ଗହଳିରେ କ୍ୟାନ୍ସର ଡିଟେକ୍ଟ ହେଇଯାନ୍ତି, ତାପରେ ଆସିଲା ପରେ ବିଭିନ୍ନ ହସ୍ପିଟାଲରେ ହଇରାଣ ହେଇଯାନ୍ତି। ସେତେବେଳେ ଆପଣଙ୍କ ଫାଉଣ୍ଡେସନ
ସେଇଟା ଗୋଟେ ବହୁତ ବଡ଼ କଥା ଆକ୍ଚୁଆଲି।
ନା, ଯୋଉଟା ସିଏ ତାଙ୍କ କ୍ୱେଶ୍ଚନ୍ ଆଉ ଟିକେ ମୁଁ କହିଦେଉଛି ଯେ ସେ କହିଲେ ନା ଯେମିତି ଗାଁ ଗହଳିରେ ହେଲା ପରେ କ'ଣ କରିବେ, ତ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବେ ଗୋଟେ ସେଣ୍ଟର ଅଛି ଆମର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ହେଇଛି। ତ ଏଟଲିଷ୍ଟ ସେଇଠି ଆସିକି ପହଞ୍ଚନ୍ତୁ, ତାପରେ ସେମାନେ ଗାଇଡ଼ କରିଦେବେ ଯେ କେଉଁଠି ଆସିବେ, ଟର୍ସରୀ କେୟାରକୁ ପଠେଇବେ, ଯେମିତି କଟକକୁ ପଠେଇ ପାରନ୍ତି, ଏମ୍ସକୁ ପଠେଇ ପାରନ୍ତି। ତ ତାପରେ ଟ୍ରିଟମେଣ୍ଟଟା ସେମାନେ ଏଇଠି କରେଇ ପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଉଛି, ଯଦି ଜଣେ କ୍ୟାନ୍ସର ରୋଗୀ ହେଉଛି ବା କ୍ୟାନ୍ସର ଡିଟେକ୍ଟ ହେଉଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି ଏବଂ ଯେଉଁଥିରେ ବହୁତ ଖର୍ଚ୍ଚ ହେଉଛି। ସରକାରୀ ହସ୍ପିଟାଲରେ ୟା ପାଇଁ କ'ଣ ସୁବିଧା ଅଛି ନା ନାହିଁ?
ମାନେ ଲୋକଙ୍କ ମାଇଣ୍ଡରେ ଏବେ ବି ରହିଛି କି ପ୍ରାଇଭେଟ ଗଲେ ହିଁ ଆମେ ବଞ୍ଚିବୁ।
ଲୋକମାନଙ୍କ ମୁଣ୍ଡରେ ଏଇଟା ବି ଥିଲା କିଛି ଦିନ, କିଛି ବର୍ଷ ପୂର୍ବରୁ ମୁଁ କହିବି ଯେ ଆମେ ବମ୍ବେ ଯିବୁ, ଆମେ TMH ଯିବୁ, ଓଡ଼ିଶାରେ ଆମେ ବଞ୍ଚିବୁନି।
ବଞ୍ଚିବେନି।
ଏବେ ସର୍ଭାଇଭ
ମୁଁ ତ ମୋ ମାଆଙ୍କୁ ବି କ୍ୟାନ୍ସର ହେଇଥିଲା, ମୁଁ ବି TMHରେ ନେଇ ଟ୍ରିଟମେଣ୍ଟ କରିଛି, ବଟ୍ ମାନେ we lost, ମାନେ ଆମେ ତାଙ୍କୁ ହରେଇଲୁ ବହୁତ, କିନ୍ତୁ ବହୁତ ବର୍ଷ ଧରି ଟ୍ରିଟମେଣ୍ଟ ହେଇଥିଲା ଏବଂ ସେତେବେଳେ ସେ ସୁବିଧା ଥିଲା। ଆଜକୁ 15 ବର୍ଷ ତଳେ ସେଇଭଳି ସୁବିଧା କେବଳ ଟାଟା ମେମୋରିଆଲ ହସ୍ପିଟାଲରେ ହିଁ ଥିଲା, କିନ୍ତୁ ଆଜି ଓଡ଼ିଶାରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଅଛି। ତଥାପି ମ୍ୟାଡ଼ାମ୍
ସବୁ ପ୍ରକାର
ହଁ, ସବୁ ପ୍ରକାରର ଟେକ୍ନୋଲୋଜି ଆମ ଓଡ଼ିଶାରେ ଏବେ ଅଛି।
ଆପଣ ତ କାମ କରୁଛନ୍ତି ଯେହେତୁ।
ଓଡ଼ିଶାରେ ବହୁତ ଲୋକ ବାହାରୁ ଆସିକି ଏଠି ଟ୍ରିଟମେଣ୍ଟ ନେଉଛନ୍ତି। ସେତେବେଳେ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ଚାଲନ୍ତୁ, ଆମେ ଆଜି ଓଡ଼ିଶାରେ ବହୁତ ଟେକ୍ନିକାଲି ବହୁତ ହାଇ ହେଇଯାଇଛୁ ଯେ ଏଇଠି ସବୁ ଟାଇପ୍ର ଟ୍ରିଟମେଣ୍ଟ ହେଉଛି। ଆପଣ ଏଇଠି କୁହନ୍ତୁ କେମୋ ରେଡ଼ିଏସନ୍ ତ ହେଉଛି, ତା ସାଙ୍ଗରେ ଇମ୍ୟୁନୋଥେରାପି ହେଉଛି, ହାଇ ଟେକ୍ନୋଲୋଜି ଯାହା ଟ୍ରିଟମେଣ୍ଟ, ଟାର୍ଗେଟ୍ ଥେରାପି ହେଉଛି, ସବୁ ଟ୍ରିଟମେଣ୍ଟ ଏଇଠି ହେଇପାରୁଛି,
ଯେତିକି ଆଡଭାନ୍ସ ଟେକ୍ନୋଲୋଜିରେ ହେଇପାରିବ ସେ ବୋଧେ ସବୁ ହେଇପାରୁଛି।
ସବୁ ହେଇପାରୁଛି। ଆଉ ଗଭର୍ଣ୍ଣମେଣ୍ଟର ନେଭିଗେସନ୍ ଆମେ ସବୁ କରିଛୁ, ନେଭିଗେଟର ସବୁ ରହିଛନ୍ତି। ଆମେ ଖାଲି କ୍ରିୟା ଫାଉଣ୍ଡେସନ୍ ନୁହଁ, ଅନ୍ୟ ଅର୍ଗାନାଇଜେସନ୍ ମାନେ ବି ନେଭିଗେଟର ରଖୁଛନ୍ତି, ସୋ that କି ପେସେଣ୍ଟ ମାନେ, ହଁ, ପେସେଣ୍ଟ ମାନେ ଯେମିତି ହଇରାଣ ନ ହେଇଯାଆନ୍ତି।
ବଟ୍ ପହଞ୍ଚିବାର ଅଛି।
ସପୋଜ ଗୋଟେ ପେସେଣ୍ଟ ଆସିଲା, ସେ ବହୁତ ଜଣ ପେସେଣ୍ଟ ଥାନ୍ତି ନା, ଡକ୍ଟରଙ୍କୁ ଡରନ୍ତି, କିଛି ପଚାରନ୍ତିନି, ବଟ୍ ସେ ନେଭିଗେଟରଟାକୁ ପଚାରି ପାରିବେ। ନେଭିଗେଟର ପାଖାପାଖି ଥିଲେ ଆଉ ଆମେ ଗୋଟେ ତାଙ୍କ ସହିତ ଗୋଟେ ଭଲ ଫ୍ୟାମିଲି ରିଲେସନ୍ କରିକି ରଖିଦେଇଥାଉ ପେସେଣ୍ଟମାନଙ୍କ ସହିତ, ସୋ that କି ସେମାନେ ଆମକୁ ୱିଦାଉଟ୍ ଏନି ହେଜିଟେସନ୍ ପଚାରି ପାରିବେ ଯେ ଏଇଟା କ'ଣ ଲେଖା ହେଇଛି, କ'ଣ କରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମାନେ ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ କୋଶ୍ଚିନ୍ ଆସିଯାଏ, ଇଏ କାହିଁକି ଆମ ପଛରେ ପଡ଼ିଛନ୍ତି, ଇଏ ବୋଧେ କିଛି ପାଉଛନ୍ତି, ଇଏ ବୋଧେ ବହୁତ କିଛି ଖର୍ଚ୍ଚ ମାନେ ହସ୍ପିଟାଲରୁ କିଛି କମିଶନ ପାଉଛନ୍ତି, ସେଇଥିପାଇଁ ଏ ହସ୍ପିଟାଲ, ଏ କଥା ମଧ୍ୟ ଆପଣମାନେ ଶୁଣୁଛନ୍ତି,
କମିଶନ ନେବେ କି କ'ଣ?
ବହୁତ ଆସେ ଏଇଟା, ଆସେ ମାନେ ଆମ ପିଲା।
ଏଇଟା ହେଇଛି ବି, ଆପଣ ଯାଆନ୍ତୁ, ଆମେ ଆମର ବୁଝିଦବୁ ସେ ସବୁ।
ଏ କଥା ମଧ୍ୟ ହଉଥିବ।
ହଁ, ଆପଣଙ୍କୁ ମାନେ ହେଉଛି କ'ଣ, ଆପଣଙ୍କୁ କ'ଣ ଫାଇଦା, ମାନେ ଏମିତି ବି ପଚରାଯାଏ ଯେ ଆପଣଙ୍କୁ କ'ଣ ମିଳୁଛି, ଯେ we are not taking anything we are doing.
ହଁ ଆଜ୍ଞା,
ସେଇଟା ସେମାନେ ବୁଝିପାରନ୍ତିନି ଯେ ଆମର ସେ କଜ୍ଟା ହିଁ it's a mission for us. ତ ସେ ସବୁ ବୁଝେଇବାକୁ ପଡ଼େ ସ୍ଲୋଲି ସ୍ଲୋଲି। ଯେତେବେଳେ ଆଟାଚ୍ ହେଇଯାଆନ୍ତି, ଆମେ ତାଙ୍କ ପାଇଁ କାମ କରୁ, ତାପରେ ସେମାନେ ବୁଝିପାରନ୍ତି ଆକ୍ଚୁଆଲି।
ସେଇ ଜିନିଷଟା ମନକୁ ଆସେ।
ହଁ, ମନକୁ ଆସେ।
କିନ୍ତୁ ମ୍ୟାଡ଼ାମ୍, ଏବେ ବି ବହୁତ ଜାଗାରେ ଆମେ ଦେଖୁ ପେସେଣ୍ଟ ଯେତେବେଳେ ଥାଆନ୍ତି, ପେସେଣ୍ଟ ସିଏ ତ ମୋରାଲି ଡାଉନ୍ ଥାଆନ୍ତି ଗୋଟେ ମନରେ, because ଏବେ ବି ମନରେ ଥାଏ ଆଚ୍ଛା କ୍ୟାନ୍ସର ହେଲେ ଟିକେ କଷ୍ଟ, ବଞ୍ଚିବା କେମିତି ହବ, କେମିତି ଡିଲ୍ କରିବି, ତାଙ୍କ ସହିତ ତାଙ୍କ ଫ୍ୟାମିଲି ସହିତ ମୋରାଲି ବି ଡାଉନ୍ ହେଇଯାଆନ୍ତି।
ହୁଁ,
because ସେଇଟା ଗୋଟେ ଆସେ କି ହଁ ଲାଇଫଟା ଗୋଟେ ଚେଞ୍ଜ ହେଇଯିବ, ସେଇ ସମୟରେ ହ୍ୟାଣ୍ଡେଲ୍ କରିବା ସେଇଟା କେତେ ଇମ୍ପର୍ଟାଣ୍ଟ?
ଯେ ବହୁତ ଇମ୍ପୋର୍ଟାଣ୍ଟ, because
ଆମେ ଦେଖିଛୁ ବହୁତ ଲୋକଙ୍କୁ ଶୁଣିଛୁ କ୍ୟାନ୍ସର ହେଲେ ତାଙ୍କୁ ମାନେ ବହୁତ ଅଣଦେଖା କରନ୍ତି।
ଇଭିନ୍ ଏମିତି ବି ଗୋଟେ ଗୋଟେ ଜାଗାରେ ଅଛି, ଛୁଅନ୍ତିନି,
ହଁ,
ଛୁଅନ୍ତିନି, ତାଙ୍କୁ ଗୋଟେ ଅଲଗା ଘରକୁ ଗୋଟେ ରଖିଦିଅନ୍ତି। ତାଙ୍କୁ ଛୁଇଁଲେ, ତାଙ୍କ ସାଙ୍ଗେ ଖାଇଲେ କାଳେ ହେଇଯିବ କି।
କ୍ୟାନ୍ସର ହେଇଯିବ, ମାଇ ଗଡ୍।
ହଁ, ଏଇଟା ବି ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ, ଆଉ ତାଙ୍କୁ ବୁଝେଇକି ତାଙ୍କୁ ପୁରା ଗାଁକୁ ବି ଆମେ ବୁଝେଇଛୁ ଯେ ଆମେ ଯେ ଗୋଟେ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ତାଙ୍କ ଟ୍ରିଟମେଣ୍ଟରେ ସପୋର୍ଟ କରନ୍ତି। ତାପରେ ସେମାନେ ନିଜେ କହନ୍ତି ଯେ ଆମକୁ ହେଇନି ତ ଆପଣମାନଙ୍କୁ ବି ହେବନି। ତ ଏଇଟା ପ୍ରୁଭ୍ କରିବାକୁ ପଡ଼େ ଆମକୁ।
ଓକେ।
ଏବେ ବି ଆଜିକା ଡେଟ୍ରେ ବି ହେଉଛି ଏଇଟା।
ମାନେ ଏବେ ବି ଆଜିର 21st
ମ୍ୟାଡ଼ାମ୍, ଫାଉଣ୍ଡେସନ କେବେ ଜନ୍ମ ନେଲା?
ଫାଉଣ୍ଡେସନର ଜନ୍ମ 2020ରେ ହେଇଛି, କୋଭିଡ଼ ଜଷ୍ଟ ପୂର୍ବରୁ।
ଓକେ, କେତେ ଅଛନ୍ତି ଫାଉଣ୍ଡେସନରେ ଆପଣଙ୍କ ସହିତ, କେତେ ଜଣ ଯୋଡ଼ି ହେଇଛନ୍ତି ଏବଂ ଓଡ଼ିଶାରେ କୋଉଠି କୋଉଠି କାମ କରୁଛି ଆପଣଙ୍କ ଫାଉଣ୍ଡେସନ?
ଓଡ଼ିଶାରେ ପୁରା ଓଡ଼ିଶାରେ ଆମେ 30ଟା ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ। ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ଭଲେଣ୍ଟିୟର୍ସ ଅଛନ୍ତି, ଆମର ଟିମ୍ ଅଛନ୍ତି ସବୁଠି। ତା ସାଙ୍ଗରେ ଆମେ ଟିଏମ୍ଏଚ୍ରେ ବି ମାନେ ଆମର ଟିମ୍ ଅଛନ୍ତି, ଦିଲ୍ଲୀ ଏମ୍ସରେ ଟିମ୍ ଅଛନ୍ତି, ଟିମ୍ ବି। ଆଉ ଦିଲ୍ଲୀ ଏମ୍ସରେ ଏବେ ଆମେ ଦିଲ୍ଲୀରେ ଆମେ ଗୋଟେ ଏବେ ନୂଆ ଅଫିସ୍ ବି କରିଛୁ, because ଯେତେବେଳେ ଦିଲ୍ଲୀ ଏମ୍ସକୁ ଯାଆନ୍ତି ପେସେଣ୍ଟ ମାନେ ବହୁତ ସଫର କରନ୍ତି, ତାଙ୍କୁ ଡିଲ୍ କରିବା ପାଇଁ, ରହିବା ଖାଇବା ପାଇଁ ତ ବହୁତ ସାରା ଜିନିଷ ଆମେ କରିପାରୁଛୁ with the support of PR ମାନେ ବି ଆମକୁ ସପୋର୍ଟ କରିଦିଅନ୍ତି।
ରହିବା, ଖାଇବା,
PR ମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ MP and all, ସେମାନେ ବି ତାଙ୍କୁ ଜଷ୍ଟ ଫୋନ୍ କଲେ ବି କରିଦିଅନ୍ତି, ରେସ୍ପଣ୍ଡ କରନ୍ତି।
ରେସ୍ପଣ୍ଡ କରନ୍ତି।
ଅନ୍ୟ ଅର୍ଗାନାଇଜେସନ୍ ମାନେ ବି ଦିଲ୍ଲୀରେ ସେମାନେ ସପୋର୍ଟ କରନ୍ତି।
ପ୍ରାଇଭେଟର ଯେଉଁମାନେ ଅଛନ୍ତି।
ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ ଗୋଟେ ବିଶାଳ ଶୋଭାଯାତ୍ରା ମଧ୍ୟ କରିଥିଲେ ଆପଣମାନେ, ଯେଉଁଥିପାଇଁ ମଧ୍ୟ WHO ଆପଣଙ୍କୁ ସମ୍ମାନିତ କରିବା ପାଇଁ ଯାଉଛି, if I am not wrong.
ନା, ସମ୍ମାନିତ ଏକ୍ଜାକ୍ଟଲି ନୁହଁ, ଆମର ସବୁ ଫଟୋଜ୍ ଆଣ୍ଡ ଅଲ୍ ସେମାନେ ତାଙ୍କର ୱେବସାଇଟ୍ରେ ଆସିବ। That is it's honour for us only. ଆମ ପାଇଁ ବହୁତ ବଡ଼ ଅନର୍। ଲାଷ୍ଟ 4 ବର୍ଷର ପୁରା ପରିଶ୍ରମ ପରେ ଫାଇନାଲି WHO ଆମକୁ ମାଗିଥିଲା ତାଙ୍କ ଆମ ଫଟୋଜ୍, ଷ୍ଟୋରିଜ୍, ଏଭ୍ରିଥିଙ୍ଗ। ସିଏ ଆମ ଷ୍ଟୋରିଜ୍କୁ ନେଇକି ତାଙ୍କ ୱେବସାଇଟ୍ରେ ଆସିବାକୁ ଯାଉଛି। ଆମେ ଗାଁରୁ ପହଞ୍ଚାଏ, ଗାଁ ଗହଳିରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆୱାରନେସ୍ କରିପାରିଛୁ।
ପଲ୍ଲୀରୁ ଦିଲ୍ଲୀ
ଆଉ ଏଇ ଚେଷ୍ଟା ରହିବ ଯେ ଆଗକୁ ବି ଏମିତି 365 ଡେଜ୍ ଚାଲିଥାଉ।
ରହୁ।
ବିଲକୁଲ। ଆମ ସହିତ ସତ୍ୟପ୍ରିୟ ପାତ୍ର ଅଛନ୍ତି ବାଲେଶ୍ୱରରୁ।
ଜଣେ କଲର ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ ସାର୍।
ଆଜ୍ଞା, ପଚାରନ୍ତୁ।
ହଁ ମ୍ୟାଡ଼ାମ, ମୋର କହିବାର କଥା ଯେ
ଆଜ୍ଞା।
ଆମେ ୟାଠାରୁ ଯେମିତି ଆମେ କିଛି ଗାଁ ମାନଙ୍କରେ ମାନେ କିଛି ଲୋକ ରହିଯାଉଛନ୍ତି, ଆମର ଏଇ କର୍କଟ ରୋଗ ବିଷୟରେ ଜାଣି ପାରୁନାହାନ୍ତି, ତାଙ୍କୁ ଆମେ କେମିତି କଣ କଲେ ଆଉ ଟିକେ ଭଲ ହବ, ସେଇ ବିଷୟରେ ମୁଁ ପଚାରୁଥିଲି।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଯେମିତିକି କ୍ରିୟା ଫାଉଣ୍ଡେସନ ମଝିରେ ମଝିରେ ସବୁ ଆଶା ଅଙ୍ଗନବାଡ଼ି ମାନଙ୍କ କର୍ମୀମାନଙ୍କୁ ନେଇକି ସବୁ କର୍ମଶାଳା କରେ ସବୁ, ତ ସେଇଗୁଡ଼ା ଯଦି ଆମେ ସେମାନଙ୍କୁ ଆହୁରି ଟ୍ରେଣ୍ଡ କରିପାରିବୁ। ଆମେ ସବୁ ଡିଷ୍ଟ୍ରିକ୍ଟ ପହଞ୍ଚି ପାରିନୁ, କିଛି ଡିଷ୍ଟ୍ରିକ୍ଟରେ ଆମେ କରିଛୁ। ଆମେ ଯଦି ସବୁ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଟ୍ରେଣ୍ଡ କରିଦେଇପାରିବୁ, ତାହେଲେ ଆମେ ଗାଁ ଗହଳିରେ ଲୋକମାନଙ୍କୁ କିଛି ଲୋକଙ୍କ ପାଖରେ ଆମେ ପହଞ୍ଚି ଯାଇପାରିବୁ। ମୁଁ କହିବିନି ସବୁ ଲୋକଙ୍କ ପାଖରେ, କିଛି ଲୋକ ପାଖରେ ଆମେ ପହଞ୍ଚି ପାରିବୁ। ଆଉ ତାଙ୍କୁ ମାନେ ସେଇ ସାଇନ୍ ସିମ୍ପଟମ୍ଟା, କାହିଁକିନା ଆଶା ଅଙ୍ଗନବାଡ଼ି ମାନେ ସବୁ ଫ୍ୟାମିଲି ସହିତ ଆଟାଚ୍ ଥାଆନ୍ତି, ତ ସେମାନେ କହିଦେଇ ପାରିବେ ଯେ କେଉଁଠି ଯିବେ, କ'ଣ କରିବେ, ତା ଟ୍ରିଟମେଣ୍ଟ କ'ଣ କରିପାରିବେ।
ଆଉ ତାଙ୍କ କଥା ଶୁଣିବେ ବି ସେମାନେ।
ହଁ, ସେମାନେ ଶୁଣିବେ ବି ତାଙ୍କ କଥା।
ହଁ।
ସୋ ଇଏ ତ ହେଲା ସେ ଗାଁ ଗହଳିର ବିଭିନ୍ନ ବିଭିନ୍ନ ସ୍ତରରେ ବିଭିନ୍ନ କଥା ହେଉଛି, ସେଠି ମଧ୍ୟ ଆପଣମାନେ ପହଞ୍ଚି ପାରିବେ। ଏବଂ କେବଳ ଯେ ଗୋଟେ ଫାଉଣ୍ଡେସନର ଦାୟିତ୍ୱ ସେ କଥା ନୁହେଁ, ଗାଁରେ ଥିବା ସମସ୍ତଙ୍କର ଏଇ ଦାୟିତ୍ୱ ରହିବା ଦରକାର। ଆପଣଙ୍କ ଗାଁ ଶିକ୍ଷିତ ରହିବା ଦରକାର ଏବଂ ଆପଣଙ୍କ ଗାଁ ପରିମଳ ରହିବା ଦରକାର।
ଆପଣଙ୍କର ଏମିତି କୌଣସି ସ୍ପେଶାଲ ଡେରେ କିଛି ଫାଉଣ୍ଡେସନ ସହିତ ମିଶିକି ଆପଣ ଏମିତି ନର୍ମାଲ ଗୋଟେ କ୍ୟାମ୍ପ କରିବା ଦରକାର, ଯେଉଁଥିରେ କି ହୁଏତ ଆପଣଙ୍କର ସେ କ୍ୟାମ୍ପରେ ଯେଉଁ ଟେଷ୍ଟ ଗୁଡ଼ିକ ହେବ, ହୁଏତ ସେଥିରେ କିଛି ଜାଣିପାରିବେ ଆପଣ। ମେନଲି ବେଳେବେଳେ କ'ଣ ହୁଏ, ବ୍ଲଡ୍ ଟେଷ୍ଟରେ ଜଣା ପଡ଼ିନଥାଏ, ସବୁ ଠିକ୍ଠାକ୍ ଅଛି। ବହୁତ ଲୋକ ମୁଁ ଦେଖିଛି, ମୁଁ ତ ବ୍ଲଡ୍ ଟେଷ୍ଟ କରେ, ମୋର ତ କିଛି ବାହାରିଲାନି, କିନ୍ତୁ ପରେ ବାହାରିଲା ସେଇଟା କ୍ୟାନ୍ସରର ସିମ୍ପଟମ୍ସ ବୋଲି। ତ ସେମିତି କିଛି ସିମ୍ପଟମ୍ସ ଯଦି ଆମେ ଓଭରାଲି ଜଣକୁ ସମସ୍ତଙ୍କୁ ଜଣେଇ ପାରିବା।
ସବୁ ବ୍ଲଡ୍ ଟେଷ୍ଟରେ ଜଣାପଡ଼େନି, କିଛିଟା ମାର୍କର ଟେଷ୍ଟ ହୁଏ।
ଆଚ୍ଛା।
ସେ ମାର୍କର ଟେଷ୍ଟ ଗୁଡ଼ାକ ଯେତେବେଳେ କରାଯାଏ ନା, କ୍ୟାନ୍ସରିୟସ୍ କି ନୁହଁ ଜଣାପଡ଼େ।
ବଟ୍ ସେମିତି କିଛି ଆମେ ଫିଲ୍ କରିବା ଦରକାର କି ନାଇଁ ଆମ ବଡିରେ ଚେଞ୍ଜେସ୍ ହେଉଛି?
ବେସିକାଲି ଓଜନ କମିଯିବା, ଭମିଟିଂ କଣ୍ଟିନ୍ୟୁଅସଲି ହେବା, ଫିଭର ହେବା।
ଏଇଟା ଏନି କ୍ୟାନ୍ସର ଆପଣଙ୍କୁ କହୁଛନ୍ତି?
ଓଜନ କମିବାଟା ପ୍ରାୟତଃ ସବୁ କ୍ୟାନ୍ସରରେ ହେଇଥାଏ, ମାନେ ହଠାତ୍ କିନା ଓଜନଟା କମିଯିବ କି ଏନି ଆବନର୍ମାଲ ଏବେ।
ଓକେ ମ୍ୟାଡ଼ାମ, ବର୍ତ୍ତମାନ ତ ଝିଅମାନେ ବିଭିନ୍ନ କଥା ଖାଇକି ଓଜନ କମାଉଛନ୍ତି ଆଉ।
ନା, ମାନେ ଅଲ୍ ଅଫ୍ ସଡନ୍ ବହୁତ ଓଜନ କମିଯିବା without dieting, yes.
ମାନେ without dieting ହେଲା। ହଁ।
Madam, ଇଏ ତ ହେଲା ଠିକ୍ ଅଛି, ମାନେ ଯୋଉ କଥା ସବୁ କହିଲେ। ତେବେ ଫାଉଣ୍ଡେସନ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ଫାଉଣ୍ଡେସନ ବିଭିନ୍ନ ସମୟରେ ବିଭିନ୍ନ ଚିଟ୍ର ମଧ୍ୟ ଶିକାର ହେଉଛନ୍ତି କିଛି ରୋଗୀ, କିଛି ପେସେଣ୍ଟସ୍ ବିଭିନ୍ନ ହସ୍ପିଟାଲରେ। ତାକୁ ନେଇ କ'ଣ କହିବେ ଆପଣ?
ସେଇଟା କେମିତି ଅଥେଣ୍ଟିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ?
ହଁ, ସେଇଟା ତ ଡିଫିକଲ୍ଟ, ବଟ୍ ଆମେ ଯେତେବେଳେ ପେସେଣ୍ଟମାନଙ୍କ ସହିତ ଡିଲ୍ କରୁ, ତାଙ୍କୁ ସବୁବେଳେ କହିଦେଉ ଯେ ଆପଣ ଦେଖନ୍ତୁ ଯେ କୌଣସି ପ୍ରକାର ଆମ ଫାଉଣ୍ଡେସନ କୌଣସି ପ୍ରକାର ଫିସ୍ ନିଏନି କାହାଠୁ ବି, ତ ଆପଣ କାହାକୁ ବି ଗୋଟେ ଟଙ୍କା ବି ଫିସ୍ ଦେବେନି।
ଆଜ୍ଞା।
ଯଦି କିଏ ବି ମାଗୁଛି, କିଏ ବି କେଉଁଠି ବି ମାଗୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହଉ କି ଆମ ସଦସ୍ୟ ଭିତରେ କିଏ ଗୋଟେ ମାଗୁଛି, ତ ଇନଷ୍ଟାଣ୍ଟଲି ଆମକୁ ଇନଫର୍ମ କରିବେ, ନ ଦେଇକି ଇନଫର୍ମ କରିବେ। କାହିଁକିନା ଏଇଟା ଆମର କାମ, ଆମର ଡ୍ୟୁଟି ଯେ ଆମେ ଆପଣମାନଙ୍କୁ ସପୋର୍ଟ କରିବୁ, not taking, ଆମେ କିଛି ନ ନେଇକି ସପୋର୍ଟ କରିବୁ। ତ ଆମେ ତାଙ୍କୁ ଇନଫର୍ମ କରୁ। ବଟ୍ ସେଇଟା ଲୋକମାନଙ୍କ ଭିତରେ ବି ଗୋଟେ ଆୱାରନେସ୍ ଆଉ ଗୋଟେ ଏଇଟା କରେଇବା ଦରକାର, ଆମେ କରଉଛୁ, ଆହୁରି କରେଇବା ଦରକାର।
ଏଥିପାଇଁ କୌଣସି ପଇସା ନାହିଁ।
କୌଣସି ପଇସା ଦିଆଯାଏ ନାହିଁ କି କେଉଁଠି ବି ଆପଣଙ୍କୁ ଯଦି ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ସେଇଠି ହୁଅନ୍ତୁ, ଆପଣଙ୍କୁ ବାୟସ ବି କରିବାଟା ବି କାହାର ଅଧିକାର ନାହିଁ।
ଓକେ, ଲିଲି ମ୍ୟାଡ଼ାମ, କ'ଣ ଡାକ ନା ଲିଲି ନା ଆପଣ ଭଲ ନାଁ ବି ଲିଲି?
ଗୋଟିଏ ନା।
ଗୋଟିଏ ନା?
ହଁ।
ଲିଲି ଜେନାମଣି, ଆପଣ
କେତେ ଭାଇ ଭଉଣୀ କେତେ?
ଚାରି।
ଜେନାମଣିଟା ଦିଆହେଲା ଯେ?
ନା, ଜେନାମଣିଟା ଆକ୍ଚୁଆଲି ମୋର ନିଜର ନଥିଲା, ଏଟା ଜନ୍ମ ଆମଦାନୀ ସୂତ୍ରରୁ ଆସିଛି ବାହାଘର ପରେ।
ସେଟା ଆମଦାନୀ ସୂତ୍ରରୁ ଆସିଲା ବାହାଘର ପରେ।
ଯେମିତି କହିଲି ନା, ଆମେ ଶ୍ୱଶୁରଙ୍କୁ ବହୁତ ଭଲ ପାଉଥିଲୁ।
କ'ଣ ଥିଲେ ଆପଣ ଲିଲି?
ଲିଲି ବେହେରା ଥିଲି,
ଆଚ୍ଛା,
ତାପରେ
ମାନେ
ସେଥିପାଇଁ ଆପଣ ସୁନ୍ଦର
ଜେନାମଣି ହେଲେ।
ଜେନା।
ଚେହେରା। ଓକେ,
ତ ସେଇଟା ହେଉଛି ଶ୍ୱଶୁରଙ୍କର ଇଚ୍ଛା ଥିଲା ଯେ ମୁଁ ଜେନାମଣି କରିଦେବି। ତାଙ୍କର ଡେଥ୍ ପରେ ଏଇଟା ଆକ୍ଚୁଆଲି ମୋତେ ବହୁତ ଫିଲ୍ ହେଲା, ନାଇଁ ବାପା କହୁଥିଲେ ମୋତେ କରିଦେବା ଦରକାର ଅଛି।
ତାଙ୍କ କଥା ରଖିଲେନି।
ଓକେ, ମାନେ ସାର୍ଙ୍କୁ କୋଉଠି ପାଇଥିଲେ?
ଆମେ ଦୁଇ ଜଣ ମିଶି ଆମେ ଗୋଟେ ଜାଗାରେ ହିଁ ଜବ୍ କରୁଥିଲୁ।
ଓକେ, ଆପଣ ପ୍ରପୋଜ କରିଥିଲେ ନା ସାର୍ ପ୍ରପୋଜ କରିଥିଲେ?
ନାଇଁ, ଲିଲିଙ୍କୁ ଫୁଲ ଦେବାକୁ ପଡ଼ିବ ନା, ଲିଲି କ'ଣ ଦେବେ?
ଅବଭିୟସଲି ଗୁଡ଼ି ଯାଏ।
ସାର୍ଙ୍କୁ କେତେ ଦିନ ଦୌଡ଼ିବାକୁ ପଡ଼ିଥିଲା ଆପଣଙ୍କ ପଛରେ?
ମାନେ ଡକ୍ଟର୍ସ ମାନଙ୍କୁ ସେମିତି କିଛି ପଠେଇବାକୁ ପଡୁଥିଲା କି ନା ଯେ ଆପଣଙ୍କୁ ଦେଖା କରିବା ପାଇଁ?
ହଁ, କମ୍ ସେ କମ୍, ହଁ, କମ୍ ସେ କମ୍ ବର୍ଷେ ଦୌଡ଼ିଛନ୍ତି।
ବର୍ଷେ ଦୌଡ଼େଇ ଦେଇଛନ୍ତି, ସେଇଥିପାଇଁ ଛାତ ଉଡ଼ିଗଲା ଆଉ। ଓକେ, ଲିଲି ମ୍ୟାଡ଼ାମ ସହିତ କଥାବାର୍ତ୍ତା ଆହୁରି ଜାରି ରହିବ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ଆଉ କଥା ଜାଣିବା ମଧ୍ୟ।
ଆପଣମାନେ ବି ଯଦି ଆୱେର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କଲ୍ କରିପାରିବେ ବା ଆପଣ ଏମିତି ଦେଖିଥିବା କିଛି ଅନୁଭୂତି ସେୟାର କରିପାରିବେ।
ବହୁତ ଜଣ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ଯେଉଁମାନେ କି ନିଜକୁ ରିକଭର କରିଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଯୋଡ଼ ହସ୍ତରେ ନମସ୍କାର। ବହୁତ ଆପଣ ଅନ୍ୟମାନଙ୍କ ପାଇଁ ସାହସର ପ୍ରେରଣା, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଏଇ ଯେଉଁ କ୍ୟାନ୍ସର ଡେ ଆସିଗଲେ ଆମେ ୱାକାଥନ୍, ସାଇକେଲଥନ୍, ବିଭିନ୍ନ ଥନ୍ ଗୁଡ଼ିକ ଆୟୋଜନ କରୁଛନ୍ତି, ଏହା କେତେ ଦୂର ଆବଶ୍ୟକ?
ବିଭିନ୍ନ
ଏଇଟା ଗୋଟେ ଆୱାରନେସ୍ କରିବାର ଗୋଟେ ମିଡ଼ିୟମ୍। ଆଉ ଓନ୍ଲି କେବଳ ଆମେ ସେ ଯେଉଁ ନୁହଁ କି କେବଳ ଯେ ଆମେ World Cancer Day, National Cancer Day କି ଆମେ ବ୍ରେଷ୍ଟ କ୍ୟାନ୍ସରର ହୋଲ୍ ମନ୍ଥ, ସେଇଟା ନୁହଁ। ଆମେ ସବୁଦିନ ହିଁ କିଛି ନା କିଛି କରିବା ଦରକାର। କିଛି ଆଟଲିଷ୍ଟ ଜଣ ଦୁଇ ଜଣଙ୍କୁ ବି ଆଟଲିଷ୍ଟ ଆମେ ଆୱାର କରିବା ଦରକାର କ୍ୟାନ୍ସର ବିଷୟରେ। ତ ସେଇଟା କଲେ ହିଁ ଆମେ କିଛି ଦୂର ଯାଇପାରିବୁ, ମାନେ ଗୋଟେ ଭଲ ଷ୍ଟେପ୍ ନେଇପାରିବୁ। ହଁ, ଆମେ ବି କରୁ, ଆମେ ଖାଲି ଡେ ନୁହଁ, ଅନ୍ୟ ଦିନରେ ବି କରୁ ମାରାଥନ୍, ୱାକାଥନ୍, ସ୍କିଟ୍। ଯେମିତି ସବିତା ମ୍ୟାଡ଼ାମ୍ ଆମ ପାଇଁ ବହୁତ ସାରା ସ୍କିଟ୍ କରିଛନ୍ତି, ଷ୍ଟୋରି ଟେଲିଂ କରିଛନ୍ତି। ଆମେ ସବୁ ଜାଗାକୁ ଯାଉ, ବାଲିଯାତ୍ରା, ପଥୋତ୍ସବ।
ସବିତା ମ୍ୟାଡ଼ାମ ସହିତ, ସବିତା ମ୍ୟାଡ଼ାମ ଗତକାଲି ଆମ ଶୋର ଗେଷ୍ଟ ଥିଲେ।
ହଁ, ସିଏ ଆମ ପାଇଁ ସେ ଷ୍ଟୋରି ଲେଖନ୍ତି, ଆମ ପାଇଁ ସ୍କିଟ୍ ଲେଖନ୍ତି।
ଆଜ୍ଞା,
ଆଉ ସେ କଣ୍ଟିନ୍ୟୁଅସଲି ଆରମ୍ଭରୁ, କ୍ରିୟା ଫାଉଣ୍ଡେସନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କରିଅଛନ୍ତି।
ବିଭିନ୍ନ ସମୟରେ ର୍ୟାମ୍ପ ଶୋ ମଧ୍ୟ କରାଯାଉଛି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ନେଇକି ମଧ୍ୟ।
ସର୍ଭାଇଭର୍ସ ମାନେ ଯେଉଁମାନେ କି ସର୍ଭାଇଭ୍ କରିଛନ୍ତି ଗୋଟେ, ସେମାନଙ୍କୁ ଦେଖିଲେ କେହି କହିବେନି କି ଏମାନେ ବୋଧେ କ୍ୟାନ୍ସର ପେସେଣ୍ଟ ବୋଧେ। ଆମେ କିଛି ଦିନ ଆଗରୁ ଦେଖା ହେଇଥିଲେ, ମୁଁ ନିଜେ ପଚାରିଲି, ମ୍ୟାଡ଼ାମ୍ କ'ଣ କ୍ୟାନ୍ସର ସର୍ଭାଇଭର? ବିଲକୁଲ ଜଣା ପଡୁନାହାନ୍ତି, ସେମାନେ ଏତେ ଫ୍ରେଶ୍ ଲାଗୁଛନ୍ତି।
ହଁ, ଏଇଟା ହେଉଛି ଏବେକା ଯେଉଁ ଆମେ କ'ଣ ପାଇଁ ସେମାନଙ୍କ ର୍ୟାମ୍ପ ଶୋ କରୁଛୁ, କ'ଣ ପାଇଁ ସେମାନଙ୍କୁ କ୍ୟାଲେଣ୍ଡର କରୁଛୁ, ଏଇଥିପାଇଁ କରୁଛୁ because ଆମେ ଯେତେବେଳେ ହେଉଛି ଦେଖେଇବାକୁ ଚାହୁଁଛୁ ଯେ ହସ୍ପିଟାଲ ମାନଙ୍କର ସବୁ ଅଗଲି ଫଟୋ ଲଗା ହେଇଥାଏ କ୍ୟାନ୍ସର ପେସେଣ୍ଟ ମାନଙ୍କର।
ହଁ,
ତ ସେଇଟା ନୁହଁ, ଆମେ କ୍ୟାନ୍ସର ପେସେଣ୍ଟ ମାନେ ଗୋଟେ ଡରାବନା ପିକ୍ଚର ଏଇଥିପାଇଁ ଯେ ଡରେଇବା ପାଇଁ ଯେ ଆପଣମାନେ ସ୍ମୋକିଂ କରନ୍ତୁନି, ଆପଣମାନେ କ୍ୟାନ୍ସରକୁ ଅବହେଳା କରନ୍ତୁନି, ଜଲ୍ଦି
ଏ ଡରାବନା ପିକ୍ଚର କ'ଣ ପାଇଁ ମ୍ୟାଡ଼ାମ?
ହେଲେ
ଟ୍ରିଟମେଣ୍ଟ କରନ୍ତୁ, ଆପଣ ଠିକ୍ ରହିବେ। ବଟ୍ ଆମେ, ହଁ, ଆମେ କ'ଣ କରୁଛୁ, ଆମେ ତାଙ୍କୁ ଦେଖାଉଛୁ ଯେ ମାନେ ବ୍ୟୁଟିଫୁଲ୍ ପିକ୍ଚର
ସେ ସେମିତି ଖାଇବା କଥା ଖାଇବେ
ଆଜ୍ଞା, ତ ହସ୍ପିଟାଲରେ ଆଗାମୀ ଦିନରେ ଚେଞ୍ଜ ହେବ ସେ ପିକ୍ଚର ସବୁ, because ଆପଣ ବି ଗୋଟେ କ୍ୟାଲେଣ୍ଡର ଲଞ୍ଚ କରିଛନ୍ତି ଏବେ।
ଯେ ଅବଭିୟସଲି ଚେଞ୍ଜ ହେବ। ହଁ, ଆମେ ଗୋଟେ କ୍ୟାଲେଣ୍ଡର ବି ଏବେ ଲଞ୍ଚ କରିଛୁ। ତ ସେ କ୍ୟାଲେଣ୍ଡରରେ ଆମେ ଦେଖେଇଛୁ ସେମାନେ କେମିତି ତାଙ୍କ ନିଜ ପ୍ରଫେସନ୍, ମାନେ କ୍ୟାନ୍ସର ପରେ ବି ଜୀବନ ଅଛି, ଆମର ଥିମ୍ ଥିଲା। ଆଉ ସମସ୍ତଙ୍କୁ ସେ କ୍ୟାଲେଣ୍ଡର ଦେଖିବେ, ପ୍ରଫେସନାଲି ଦିଆରେ ସେମାନେ କାମ ଯାହା କରୁଛନ୍ତି ତାର ଫଟୋଟା ଲାଗିଛି। କିଏ ଟିଚର, କିଏ ମାନେ କିଏ ହେଉଛି ହାଉସ୍ ୱାଇଫ୍ ଅଛି, କିଏ ଯିଏ ଯାହା କରୁଛନ୍ତି ତାର ହିଁ ଆମେ ଫଟୋଟା ଦେଇଛୁ। ଆଉ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କ୍ୟାନ୍ସର ଗୋଟେ ଦୁରାରୋଗ୍ୟ ନୁହଁ, ଜଷ୍ଟ ଏ ଡିଜିଜ୍। ଯଦି ଆରମ୍ଭରୁ ଟ୍ରିଟମେଣ୍ଟ ହେଉଛି, ମନୋବଳକୁ ଦୃଢ଼ ରଖନ୍ତୁ,
ବାକିମାନଙ୍କ ଭଳି।
ଓକେ,
ରଖିଲେ ସିଏ ହେଉଛି ଟ୍ରିଟମେଣ୍ଟ ହେଇପାରିବ, ଠିକ୍ ବି ହେଇପାରିବେ।
ଟିକେ ଅଟକେଇବି, କଥା ହେବି ମୁଁ। ଆମ ସହିତ ଜଣେ କଲର ଅଛନ୍ତି, ମିନତୀ ଦାସ ଅଛନ୍ତି କଟକରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ହ୍ୟାଲୋ ମିନତୀ ମ୍ୟାଡ଼ାମ।
ବୋଧେ ନାହାନ୍ତି, ଫୋନ୍ କଲେ।
ଫୋନ୍ କଟିଯାଇଛି ବୋଧେ ମ୍ୟାଡ଼ାମ। ରବୀନ୍ଦ୍ର କୁମାର ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ବନ୍ଦ କର, ବନ୍ଦ କର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନମସ୍କାର।
ନମସ୍କାର।
ମୁଁ ଶଙ୍କର ଜିଲ୍ଲାରୁ କହୁଥିଲି, ଯାଜପୁର ରୋଡ।
ଆଜ୍ଞା।
ଆଜ୍ଞା।
ରବୀନ୍ଦ୍ର କୁମାର ଗାଡ଼ି କହୁଥିଲେ। ଶୁଭିଲା କି?
କହୁନାହାନ୍ତି ସାର୍।
କୁହନ୍ତୁ କୁହନ୍ତୁ, ପଚାରନ୍ତୁ ସାର୍।
ସାର୍, ମୋ କହିବା କଥା କଣ କି, ମୁଁ 2018ରେ କୋଲନ କ୍ୟାନ୍ସରରେ ପୀଡ଼ିତ ଥିଲି।
ଆଜ୍ଞା।
ମୁଁ ପଣ୍ଡା ମେଡିକାଲ ହସ୍ପିଟାଲରେ ମୁଁ ବାଇପାସରେ ହେଇକି ମୁଁ ଏବେ ଟିକେ ଭଲ ଅଛି। ତାପରେ ମୁଁ ଚିକିତ୍ସା ଆଉ କିଛି ଟେଷ୍ଟ ଫେଷ୍ଟ କରିନି।
କାହିଁ କରିନାହାନ୍ତି ସାର୍?
ଆଉ ଆର ପ୍ରତିକାର କଣ?
ନାଇଁ, କରିବେ ନା ଆଉ।
ମୁଁ ଟିକେ ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ମୁଁ ଆଉ ତାପରେ ବି ଟେଷ୍ଟ ଫେଷ୍ଟ କରିନି। ମୋର ସେଟା ହେଇପାରିବ କି, ଡାଇରେକ୍ଟ ହେଇପାରିବ କି?
ଓକେ।
ଆପଣଙ୍କର ଦେଖ
ଆଉ ତାର ରାସ୍ତା କୋଉଠି, କାହା ପାଖକୁ ଯାଇକି ଆମେ କରେଇ ପାରିବା? ଏ ହେଲା ଆମର ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ହେଲା କି, ଆମ ଗାଁ ଗୋଟେ ହଉଛି ବିଲୋ ପଭର୍ଟି ଲାଇନ। ଆମ ଗାଁ ପ୍ରତିବର୍ଷ ଏମିତି କି ଯେତିକି ପେସେଣ୍ଟ ମରୁଛନ୍ତି, ପ୍ରତିବର୍ଷ ଜଣେ ଦି ଜଣ ମରୁଛନ୍ତି ଏଇ କ୍ୟାନ୍ସରରେ। ଏବେ ରିସେଣ୍ଟ ଆମ ଘର ପାଖରୁ ଜଣେ ମରିଛି, ଆଜିକି 4 ଦିନ ହବ। ସେ ଟ୍ରିଟମେଣ୍ଟ କରିପାରିଲାନି। ଗଭର୍ଣ୍ଣମେଣ୍ଟ ମେଡିକାଲ କଟକ ଯାଇଥିଲା, ତାକୁ କହିଲେ ଯେ ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ କରିବାକୁ ହେଲେ 10 ଦିନ 15 ଦିନ ଟାଇମ୍ ଦେଲେ, ଯାହାଫଳରେ ସେ ଆସିପାରିଲେ, ତମର ତ କିଛି ବାହାରି ନାହିଁ, ଆମେ ସିଟି ସ୍କାନ୍ କଲା ପରେ ଆପଣଙ୍କୁ ଯାଇ ଆଡମିସନ କରିବୁ। ଯାହାଫଳରେ ସେ ଡେଥ୍ କରିଗଲା ଆଜି ତାର 4 ଦିନ। ସେଇଟା ଭାରି ମୋ ଦୁଃଖର କାରଣ। ସେ ଆମ ଘରର ରିଲେଟିଭ, ବଡ଼ ବାବାଙ୍କର ବୋହୂ, ଆଉ ତାଙ୍କର ବଡ଼ ଭାଇଙ୍କ ସ୍ତ୍ରୀ ବି ଏଇ କ୍ୟାନ୍ସର ଗଲା। ପଇସା ଅଭାବରୁ ତାର ଠିକ ଜାଗାରେ ଟ୍ରିଟମେଣ୍ଟ ହେଇପାରିଲାନି।
ଆଜ୍ଞା।
ଆଉ ଆମେ କେମିତି ମ୍ୟାଡ଼ାମ ପାଖରେ ପହଞ୍ଚି ପାରିବୁ, ଯେମିତି ଆମ ଗାଁ ବହୁତ ଲୋକ ଏମିତି କ୍ୟାନ୍ସର ଯାଉଛନ୍ତି, ଠିକ ରାସ୍ତା ଦେଖେଇଲେ ଆମେ ସେଇଟା ଟ୍ରିଟମେଣ୍ଟ ହେଇପାରିବୁ।
ଓ Yes madam.
ଦେଖନ୍ତୁ, ଆପଣ କହିଲେ ନା ଆପଣ ଟ୍ରିଟମେଣ୍ଟ ଅଧାରୁ ବନ୍ଦ କରିଦେଇଛନ୍ତି ପଇସା ଅଭାବରୁ, ତ ସେଇଟା କରନ୍ତୁନି। ଗଭର୍ଣ୍ଣମେଣ୍ଟରୁ ଯେମିତି ଆଚାର୍ଯ୍ୟ ହରିହର ହସ୍ପିଟାଲ, ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି, ଆପଣ ସେଇଠିକି ଆସନ୍ତୁ। ସେଇଠି ବିନା ମୂଲ୍ୟରେ ଆପଣଙ୍କୁ ସବୁ ଟ୍ରିଟମେଣ୍ଟ ଦିଆଯାଉଛି।
କିନ୍ତୁ ସେକେଣ୍ଡ କଥାଟା ବି ରହିଛି, ବିନା ମୂଲ୍ୟରେ ସବୁ ଟ୍ରିଟମେଣ୍ଟ ରହୁଛି, କିନ୍ତୁ ପେସେଣ୍ଟଙ୍କ ସଂଖ୍ୟା ଅଧିକ ହେବା ଯୋଗୁଁ ବହୁତ ଲମ୍ବା କ୍ୟୁ ହେଇଯାଉଛି, ଲାଇନ୍ ହେଇଯାଉଛି।
ବେଡ୍ ମିଳୁନି, ତଳେ ଶୋଉଛନ୍ତି।
ଯେମିତି 10 ଦିନ ଲାଗିଗଲା ତାଙ୍କୁ ସିଟି ସ୍କାନ୍ କରିବା ପାଇଁ। ସୋ ଏଇସବୁ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ରୋଗ ତ ବଢ଼ିଯାଉଛି।
ହଁ, 10 ଦିନ ଲାଗିଯାଉଛି ସିଟି ସ୍କାନ୍ କରିବା ପାଇଁ। ସେ ବୋଧେ ଡକ୍ଟରଙ୍କୁ ପ୍ରପରଲି ବୁଝେଇ ନଥିବେ। ଯଦି ସେତିକି ପ୍ରାୟୋରିଟି ଥାଏ, ଡକ୍ଟରମାନେ ଇନଷ୍ଟାଣ୍ଟଲି ବି କରେଇ ଦିଅନ୍ତି ସିଟି ସ୍କାନ୍।
ଆଜ୍ଞା।
ତ ସେଇଟା ହୁଏ because କମ୍ୟୁନିକେସନ୍।
ସେ ଯେଉଁ communication ଗ୍ୟାପ୍ଟା ଆପଣମାନେ କନେକ୍ଟ କରେଇ ଦେଉଛନ୍ତି।
ହଁ, ଆମେମାନେ ସବୁ କନେକ୍ଟ କରେଇ ଦେଉଛୁ। ସେ କହିଲେ ନା ଆମ ପାଖରେ କେମିତି ପହଞ୍ଚି ପାରିବେ, ଆମର ବିଭିନ୍ନ ଆମର ୱେବସାଇଟ୍କୁ ଯାଇପାରିବେ, ୟା ଫିର୍ ଖାଲି କ୍ରିୟା ଫାଉଣ୍ଡେସନ୍ ଯଦି ଗୁଗୁଲରେ ସର୍ଚ୍ଚ ବି କରିବେ, ନମ୍ବର ସହ ସେଇଠି ଅଛି, ତ ସେଠି ବି ଆମକୁ କନେକ୍ଟ କରିପାରିବେ। କଲେ ଆମେ ତାଙ୍କୁ ସବୁ ସପୋର୍ଟ ଦେଇପାରିପାରିବୁ।
ବିଭିନ୍ନ ସମୟରେ ଫାଉଣ୍ଡେସନ ଆଡ଼ୁ ମଧ୍ୟ ମିସବିହେଭ୍ ହେଉଛି ବିଭିନ୍ନ ରୋଗୀ।
ଆପଣ ବି ଶୁଣୁଥିବେ କି ଆଉ ତମେ ଆସନି କରନି, ଏସବୁ ବି ବେଳେବେଳେ ହୁଏ।
ପ୍ରାୟ କ୍ୟାନ୍ସର କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାହାର ବି ଏଇଟା ହେଇନି, ମୁଁ ଶୁଣିନି, because ସେମାନେ ବହୁତ ହି ସେତିକି ଏମ୍ପାଥିକାଲ ନ ହେଇଥିଲେ ସେ କ୍ୟାନ୍ସରକୁ ସପୋର୍ଟ କରିପାରନ୍ତେନି।
ଟିକେ କେବେ ଆସିନଥାନ୍ତା।
ଆଜ୍ଞା।
ଅନ୍ୟ ଜାଗାରେ ହେଇଛି ମୁଁ ଶୁଣିଛି ଅନ୍ୟ କ୍ଷେତ୍ରରେ, ବଟ୍ କ୍ୟାନ୍ସରରେ ମୋଷ୍ଟଲି ହେଇ ମାନେ କରନ୍ତିନି ମୋଷ୍ଟଲି।
ଆଜ୍ଞା। ମ୍ୟାଡ଼ାମ୍, ବିଭିନ୍ନ ଫଟୋ ଆମେ ଦେଖିଲୁ, ବିଭିନ୍ନ ଜାଗାରେ ସମ୍ମାନିତ ମଧ୍ୟ ଆପଣ ହେଇଛନ୍ତି ଏବଂ ରାଜାରାଣୀ ମନ୍ଦିରରେ ମଧ୍ୟ ଗୋଟେ ଆୱାରନେସ୍ କଥା କରାଯାଇଥିଲା। କ'ଣ ସେଟା ହେଇଥିଲା ମ୍ୟାଡ଼ାମ୍?
ଖାଲି ରାଜାରାଣୀ ନୁହଁ, ଆମେ ସବୁ ବର୍ଷ ଗୋଟେ ଓଲ୍ଡ ମନୁମେଣ୍ଟକୁ, ହଁ,
ହେରିଟେଜ୍ ମନ୍ଦିର।
ହଁ, ଆଚ୍ଛା।
ଆଚ୍ଛା।
ଏନି ହେରିଟେଜ୍, ଆମେ ସେଇଠି ଯାଉ ଆଉ ତାକୁ ଟିଲ୍ କଲର୍ରେ କଲର୍ କରୁ।
ଆଚ୍ଛା, କାହିଁକି?
ଏଇଟା ଗୋଟେ କ୍ୟୁରିଓସିଟି ହେବା ପାଇଁ ଯେ କ'ଣ ପାଇଁ ଏମାନେ କରୁଛନ୍ତି। ହଠାତ୍ କିନା ଗୋଟେ ଦିନ ରାଜାରାଣୀ ଟିଲ୍ ହେଇଯାଇଛି, ଆଉ ଗୋଟେ ଥର ହେଇଯାଇଛି ଆପଣଙ୍କର ଧଉଳି ଗୋଟେ ଦିନ ଟିଲ୍ ହେଇଯାଇଥିଲା। ତ ସେଇଟା ହେବାର ସେଇଟା କାରଣ ହେଉଛି ସର୍ଭାଇକାଲ କ୍ୟାନ୍ସରଟା, ଯେଉଁଟା ମୋଷ୍ଟଲି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଯେମିତି ଆପଣ କହିଲେ ଟୀକାକରଣ ଅଛି, ତାର ଟେଷ୍ଟ ବି ଅଛି।
ଓକେ।
ତା ଟେଷ୍ଟ ଗୁଡ଼ାକ ଯଦି ଆମେ
ମାନେ ଯୋଉଟା ମହିଳାମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଉଛି ସର୍ଭାଇକାଲ କ୍ୟାନ୍ସରଟା।
ଅଧିକ ମାତ୍ରାରେ ଦେଖାହେଉଛି, ତାର ନମ୍ବର 1 ଏବେ ହେଇଯାଇଛି। ତ ସେଇଟାକୁ ଆମେ ଯଦି ତାକୁ 30+ ପରେ ଟେଷ୍ଟ କରିଦେଉଛୁ, ତାହେଲେ ୟର୍ଲି ଡିଟେକ୍ଟେଡ଼ ହେଇଯିବ, ଆଉ ସେ କ୍ୟାନ୍ସରଟା ୟର୍ଲି ଡିଟେକ୍ଟେଡ଼ ହେଲେ ଇଜିଲି ଟ୍ରିଟମେଣ୍ଟ ହେଇପାରିବ।
ଏବେ ମ୍ୟାଡ଼ାମ୍ ପ୍ରାୟ ଶୁଣୁଛୁ ମହିଳାମାନଙ୍କର ଆଉ ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ହେଲେ ଗୋଟେ ମନରେ ଆସେ ମୋର ବ୍ୟୁଟିଫିକେସନଟା ଖରାପ ହେଇଯିବ, ଏଇଟା ଗୋଟେ ମୋ ମନରେ ଆସେ।
ଯାହା ବି ମହିଳାଙ୍କ ମନରେ ସେଟା ବ୍ରେଷ୍ଟକୁ ବଞ୍ଚେଇକି ସେମାନେ ବି କେମିତି କ'ଣ ଟେଷ୍ଟ କରିପାରିବେ? ଆମେ ଏତେ ତାପରେ ଲୋକଙ୍କୁ ଆୱେର କରୁଛେ, ତଥାପି ଲୋକ ଶୁଣୁନାହାନ୍ତି।
ଏବେ ବି ହଁ, ଏଇଟା ବି ମୁଁ କହିବି ଯେ ଯଦି ପ୍ରଥମରୁ ଡିଟେକ୍ଟ ହେଲା, ତାର ଟେଷ୍ଟ ଗୁଡ଼ାକ ଦେଖିବେ ଆପଣ, ମୋର କିଛିଟା ଫଟୋ ଦେଖିଥିବେ, ମୁଁ ପଥ ଉତ୍ସବରେ ବି ସେମାନଙ୍କୁ ବୁଝଉଛି, ବାଲିଯାତ୍ରାରେ ବି ମୁଁ ସେମାନଙ୍କୁ ଗହଳି ଭିତରେ ଠିଆ ହେଇକି ତାଙ୍କୁ ବୁଝଉଛି ଯେ ଆପଣ ଟେଷ୍ଟ କେମିତି କରିବେ, ସେଲ୍ଫ ଏକ୍ଜାମିନ୍।
ଏବେ ବି ଏଇଟା ଲାଜ ବୋଲି ଧରନ୍ତି।
ହଁ, ଆମର ଗୋଟେ ଅଛି ଯେ ପିରିୟଡ଼୍ସର 7 ଡେ ପୂର୍ବରୁ ଆଉ ପରେ, ସେ ମଝି ପିରିୟଡ଼ଟା ସବୁ ଲେଡ଼ିଙ୍କର ହରମୋନ୍ ଇମ୍ବାଲାନ୍ସ ହେଇଥାଏ। ତ ହରମୋନ୍ ଇମ୍ବାଲାନ୍ସ ଟାଇମ୍ରେ ବହୁତ ପେନ୍ ବି ହୁଏ। ତ ସେଇ ଟାଇମ୍ରେ ଆମକୁ ପ୍ରପର୍ ଆମେ ନିଜକୁ ଏକ୍ଜାମିନ୍ କରିପାରିବୁନି। ଗୋଟେ ଡେ ଫିକ୍ସ କରନ୍ତୁ, ସମସ୍ତେ ଗୋଟେ ଡେ ଫିକ୍ସ କରନ୍ତୁ ଆଉ ପାଲପେଟ୍ କରନ୍ତୁ। ପାଲପେଟ୍ରେ ହେଉଛି ଏଇଟା, this one is the palpate. Press କରିବେ, ଫ୍ରେଶ୍
ତିନି ଆଙ୍ଗୁଠି। ଆଚ୍ଛା,
ବ୍ରେଷ୍ଟକୁ ନିଜର କରିବେ।
ବ୍ରେଷ୍ଟକୁ ନା, ଅଣ୍ଡର ଆର୍ମସରୁ ଷ୍ଟାର୍ଟ କରିବେ।
ଆଚ୍ଛା, ଅଣ୍ଡର ଆର୍ମସରେ
ପୁରା ହାତକୁ ପୁରା ଟେକିଦେବେ, ପୁରା ଟେକିକିନା ବାଥରୁମ୍ରେ ମିରର ସାମ୍ନାରେ ଅଣ୍ଡର ଆର୍ମସରୁ ପାଲପେଟ୍ କରି କରି ପୁରା ବ୍ରେଷ୍ଟକୁ ଏକ୍ଜାମିନ୍ କରିବେ, ବୋଥ୍ ବ୍ରେଷ୍ଟ। ଗୋଟେ ଦିନ କିଛି ବି ଦେଖିଲେ ସେଠି ଚେଞ୍ଜେସ୍ କି କଲର୍ରେ କିଛି ଚେଞ୍ଜେସ୍ ଦେଖିଲେ, ତାହେଲେ ବି ଲମ୍ପସରେ ତ ପାଲପେଟଟା ଲମ୍ପସ ପାଇଁ ହିଁ ଆମେ କରୁଛୁ, ଦେଖିଲେ ଇନଷ୍ଟାଣ୍ଟଲି ହସ୍ପିଟାଲ ଯାଇକି ଚେକଅପ୍ କରିବା ଦରକାର।
ବା ବେଳେ ବେଳେ କିଛି ଲାଗେ ଫିଲ୍। ହଁ,
ସବୁଗୁଡ଼ା ଲମ୍ପସ ଯେ କ୍ୟାନ୍ସରିୟସ୍ ସେଟା ବି ନୁହଁ, ହଁ, ସିଷ୍ଟ ବି ହେଇଥାଇପାରେ କି ଆଉ କ'ଣ ବି ଛୋଟ ମୋଟ ହେଇଥାଇପାରେ, ବଟ୍ ଚେକ୍ କରିଦେବା ଦରକାର।
ମୁଁ ସେ ପଚାରିଥାନ୍ତି। ହଁ, ଟିକେ ୱେଟ୍ କରିଦେବା ଦରକାର। ଯଦି ସେଟା ଭଲ ହେଇଗଲା ତାହେଲେ ତ କିଛି ନାହିଁ।
ହଁ, ଯଦି ଭଲ ହେଇଗଲା ଠିକ୍ ଅଛି, ଅଦରୱାଇଜ୍ ଆମେ ବାୟୋପ୍ସି କରିକି ଦେଖେଇ ପାରିବୁ। ଏଇଟା ସବୁଠୁ ଇଜିଏଷ୍ଟ we.
ଦେଖନ୍ତୁ ଆଜ୍ଞା, ୟୁଟ୍ୟୁବରେ ରିଲ୍ ଦେଖୁଛନ୍ତି, ସର୍ଟ ଦେଖୁଛନ୍ତି, ଇନଷ୍ଟାରେ ଏଇସବୁ ରୋଗ ବିଷୟରେ ବି ଦେଖନ୍ତୁ ଏବଂ ନିଜେ ନିଜର ଏକ୍ଜାମିନ୍ କରନ୍ତୁ, କିନ୍ତୁ ନିଜେ ନିଜର ଡକ୍ଟର ସାଜନ୍ତୁନି।
ବିଲକୁଲ
ୟାକୁ ଖାଇଦେବି, ତାକୁ ଖାଇଦେବି, ସେସବୁ କରନ୍ତୁନି। ଡକ୍ଟର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନଙ୍କ ପାଖକୁ ଯାଆନ୍ତୁ ଏବଂ କ୍ୟୁର ହୁଅନ୍ତୁ।
କିଛି ଲାଜ କରିବାର ନାହିଁ। ଆପଣ ଯଦି ଯିବେ, ସେମାନେ କିଛି ମେଡିସିନ ପ୍ରେସକ୍ରାଇବ କରିବେ ନାହିଁ। ଏଇଟା ବି ଥାଏ ନା ମ୍ୟାଡ଼ାମ,
ଏଇଟା ଠିକ୍ ଅଛି।
ମୋତେ ଏତେ ଗୁଡ଼େ ମେଡ଼ିସିନ ଦେଇଦେବ, ମୁଁ କ'ଣ ହବ?
ମେଡିସିନ ଦେଇଦେବେ, ଖର୍ଚ୍ଚ କରେଇଦେବେ, ଏଇଟା ଗୋଟେ ସମସ୍ତ ମନରେ ଥାଏ, because of that ଯାଆନ୍ତିନି।
ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଗୋଟେ କହିବି, ଯେତେବେଳେ ଆମେ ଟେଷ୍ଟ କରିଦେଉଛୁ, ସପୋଜ୍ ମୋତେ ଫିଭର ହେଇଛି, ମୁଁ ଗଲି ଡକ୍ଟରଙ୍କ ପାଖକୁ, ମୋତେ ଡକ୍ଟର ବହୁତ ସାରା ଟେଷ୍ଟ ପାଇଁ କହିଲେ, ସବୁ ଠିକ୍ ନର୍ମାଲ୍ ଆସିଲା, ସେଇଠି ମୁଁ ନା ଦୁଃଖୀ ହେଇଯିବି, ଡକ୍ଟର ଗୁଡ଼ା ମୋତେ ହେଲେ ଖର୍ଚ୍ଚାନ୍ତ କରିଦେଲେ।
ହଁ,
ମୁଁ ଖୁସି ହେବା କଥା ଯେ ମୁଁ ଠିକ୍ ଅଛି, ମୁଁ ହେଲ୍ଦି ଅଛି, ସେଇଟା ନୁହଁ, ମୋତେ ଖର୍ଚ୍ଚାନ୍ତ କରିଦେଲେ।
ଖର୍ଚ୍ଚାନ୍ତ କରିଦେଲେ।
ଆଉ ଗୋଟେ ମ୍ୟାଡ଼ାମ କଥା ପଚାରିବି, ଜଣେ କଲର ଅଛନ୍ତି, କଥା ହେଇଯିବା। ବିଜୟ, ଭୁବନେଶ୍ୱର, ନମସ୍କାର।
ବିଜୟ ଦାସ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର ସାର୍, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା ସାର୍।
ଆଉ ମ୍ୟାଡ଼ାମକୁ ମୋର ପ୍ରଶ୍ନ ହେଲା, କ୍ୟାନ୍ସର ଡିଟେକ୍ଟ ହେଲା ପରେ ଯଦି ଜଣେ ରୋଗୀ ଗାଁ ଗହଳିରୁ ଯାଇପାରୁନି ଏଲୋପାଥିକ ମେଡିକାଲ, ସେ ହୋମିଓପାଥିକ ଆଉ ଆୟୁର୍ବେଦିକ ଯାହା ବି ଚିକିତ୍ସା ହଉ, ହୋମିଓପାଥିକ ବହୁତ ସପୋର୍ଟ କଲେଣି ଆଜିକାଲି କଟକରେ ମଧ୍ୟ ହୋମିଓପାଥିକର ଡାକ୍ତର ଦଉଛନ୍ତି ଔଷଧ, ମାନେ ଆପଣ ବିଶ୍ୱାସ କରନ୍ତୁ 15 ଦିନ ପାଇଁ ଔଷଧ ଦେବେ 5000 ଟଙ୍କା ଲେଖା, କିନ୍ତୁ ହେଇପାରୁଛି? ମ୍ୟାଡ଼ାମ ଟିକେ କହିବେ, ହୋମିଓପାଥିକ ଆଉ ଆୟୁର୍ବେଦିକରେ ଭଲ ହେଇପାରୁଛି ପ୍ରଥମ ଷ୍ଟେଜରୁ ଡିଟେକ୍ଟ ହେଲା ପରେ ମଧ୍ୟ?
ପ୍ରଥମ ଷ୍ଟେଜରୁ ଡିଟେକ୍ଟ ହେଲା ପରେ ବି ହୋମିଓପାଥି ଆଉ ଆୟୁର୍ବେଦିକର ଏପର୍ଯ୍ୟନ୍ତ କୌଣସି ଷ୍ଟଡି ନାହିଁ ଠିକ୍ ହେବାର।
ନାଇଁ, ସେ
ତ ଆପଣ ଯଦି ସପୋର୍ଟ ହିସାବରେ ନେଉଛନ୍ତି it's okay, but ଆପଣଙ୍କୁ ଟେଷ୍ଟ ଟ୍ରିଟମେଣ୍ଟଟା ଏଲୋପାଥିକରେ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ କିଛି ସେଇ ରିସର୍ଚ୍ଚରୁ ଆସିନି।
ଟ୍ରିଟମେଣ୍ଟ ହିସାବରେ ତ ଏଲୋପାଥି ନେବାକୁ ପଡ଼ିବ। ଆମେ ରାଦର କହିବୁ ଆପଣଙ୍କ lifestyle, Ayurvedic is all about lifestyle. ଆପଣ କୋଉ ସମୟରେ ଖାଇବେ, କୋଉ ସମୟରେ ଶୋଇବେ, ବାତ ପିତ୍ତ କଫ ଆପଣ, it's all about lifestyle. ତ ଆପଣ ଲାଇଫଷ୍ଟାଇଲ ଠିକ୍ ରଖିଲେ ତ ଏମିତି ବି କୌଣସି ରୋଗ ହବନି।
ଆପଣଙ୍କୁ ଫୁଡ଼ରେ ଆପଣଙ୍କୁ ଇମ୍ୟୁନିଟିଟା ଡେଭଲପ୍ କରିବାକୁ ପଡ଼ିବ, ତ ସେଇଟା ଅଟୋମେଟିକାଲି କ୍ୟାନ୍ସର ହଉ କି ଯେକୌଣସି ଡିଜିଜ୍ ହଉ, ସେ ଅଟୋମେଟିକାଲି ଆପଣଙ୍କୁ ହିଲ୍ ହେଇଯିବ, ଆପଣ ବେଟର୍ ଫିଲ୍ କରିପାରିବେ।
ବାସ୍।
ଏକ୍ଜାକ୍ଟଲି, ସୋ ବେଟର ଫିଲ୍ କରନ୍ତୁ। ରଶ୍ମିକାନ୍ତ ମେସେଜ କରିଛନ୍ତି, ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ, ଆମେ thanks two AIIMS treatment ପରେ ବାପାଙ୍କୁ ଆମେ ଗୋଟେ ବର୍ଷ ବଞ୍ଚେଇଥିଲୁ ଏବଂ ବ୍ରେନ୍ ଟ୍ୟୁମର ଷ୍ଟେଜ୍ 4ରେ ଯାଇଥିଲୁ, ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲା, ବହୁତ ଭଲ ଲାଗିଲା ମ୍ୟାଡ଼ାମକୁ ଆଜି ଟିଭିରେ ଦେଖିକି। ରଶ୍ମିକାନ୍ତ ଏ ମେସେଜ କରିଛନ୍ତି। ବିଭିନ୍ନ ସମୟରେ ମ୍ୟାଡ଼ାମ, ଏବେ କ୍ୟାନ୍ସର ସର୍ଭାଇଭରଙ୍କ ସଂଖ୍ୟା କ'ଣ ଏବଂ କେତେ ସଂଖ୍ୟାରେ ସର୍ଭାଇଭର୍ସ ମାନେ
Thank you Rashmikant.
ମାନେ ଆମେ ତ କ୍ୟାନ୍ସର ବିଷୟରେ କଥା ହେଇଗଲେ, ତାଙ୍କର ମୋଷ୍ଟଲି ଏବେ ଲୋକ ଜାଣିଗଲେଣି ସିମ୍ପଟମ୍ସ, ବଟ୍ ରିକଭରିର କେତେ ଆମେ ସେଇ ବିଷୟରେ ଚର୍ଚ୍ଚାଟା କରିବା।
ଅଛନ୍ତି, ଚାନ୍ସେସ୍ ଦେଖୁଛନ୍ତି?
ଏବେ ତ ମୋର୍ ଦେନ୍ 50% ହେଲାଣି, ରିକଭର ହେଲାଣି।
ଲାଇଫ ସ୍ପାନ୍ ହେଉଛି।
ହଁ, ହେଉଛି। ଯେଉଁଟା କହିଲି ନା ଆଡ଼ଭାନ୍ସ ଟ୍ରିଟମେଣ୍ଟ, ସେ ତ ଲଙ୍ଗଜିଭିଟିକୁ ବଢ଼େଇ ବି ଦେଉଛି। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ ବି ହେଉଛି, ବଟ୍ ଟ୍ରିଟମେଣ୍ଟ ଯଦି ଆରମ୍ଭରୁ ହେଉଛି, ବହୁତ ସାରା ମାନେ I think more than 50% survive କରିଯାଉଛନ୍ତି।
ଏମିତି ବି ବେଳେବେଳେ ହେଇଛି ମ୍ୟାଡ଼ାମ, ଭଲ ହେଇଯାଇଛନ୍ତି, ପୁଣି ଥରେ କିଛି ବର୍ଷ ପରେ ସେଇମାନଙ୍କୁ ପୁଣି ଥରେ ହେଇଛି କ୍ୟାନ୍ସର।
ହଁ, ରିକରେନ୍ସର ଚାନ୍ସେସ୍ କିଛି କିଛି କ୍ୟାନ୍ସରରେ ଥାଏ।
ସେଇଟା ମୁଁ ବହୁତ ଲୋକ ଦେଖିଛି, ଲୋକ ବହୁତ ଢିଲା। ଏଇ ଯେମିତି ସାର୍ ଯେମିତି କହିଲେ, ମୁଁ ଅଧାରୁ ପଳେଇ ଆସିଲି, ଟ୍ରିଟମେଣ୍ଟ କଲିନି, ଠିକ୍ ହେଇଗଲା ପରେ ମୁଁ ଦେଖିଛି ଲୋକ ପୁଣି ସେଇ ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ହୁଅନ୍ତି, ସେମାନଙ୍କର କିଛି ଚେଞ୍ଜେସ୍ ନଥାଏ।
ଯେଉଁଟା ସେ ସାର୍ କହିଲେ, ସେମିତି ବହୁତ ପେସେଣ୍ଟ ଆମେ ପାଇଛୁ। ଗୋଟେ ପେସେଣ୍ଟ ଗ୍ରୋସ୍ କହିବି, ତାର ଷ୍ଟୋରିଟା ହେଉଛି, ସେ ଭଦ୍ରକର ଥିଲା। ପେସେଣ୍ଟଟା ଛୋଟ ପିଲା, ତାକୁ ଟ୍ରିଟମେଣ୍ଟ କରିଛନ୍ତି, I think ଗୋଟେ କି ଦୁଇଟା କେମୋ ନେଇଯାଇଛନ୍ତି, ପୁରା କେମୋ ସାଇକେଲ ପୁରା କରାଯାଇନି। ନେଲା ପରେ କ'ଣ, ଛୋଟ ପିଲା ନା, ତ ସେ ଠିକ୍ ହେଇଯାଇଛି, ମାନେ ଠିକ୍ ହେଇଛି ମିନ୍ସ ଆକ୍ଟିଭ ହେଇଯାଇଛି।
ହୁଁ ହୁଁ
ହେଇଗଲା ପରେ ତାକୁ ବ୍ୟାକ୍ କରିକି ନେଇଯାଇଛନ୍ତି 10 ଇୟର୍ ପରେ, ପୁରା 10 ବର୍ଷ ପରେ ରିକରାନ୍ସ ହେଇଛି।
ଆଚ୍ଛା, ଓ,
ରିକରେନ୍ସ ମିନ୍ସ ପୁରା ମଲ୍ଟି ଅର୍ଗାନକୁ ଏଫେକ୍ଟ କରିଛି। ସେଇ ଟାଇମ୍ରେ ଆସିକି, "ମ୍ୟାଡ଼ାମ୍, ମୋ ପିଲାଙ୍କୁ ବଞ୍ଚାନ୍ତୁ।" ତାପରେ ଆମେ ବୁଝିପାରିଲୁନି ହଠାତ୍ କିନା ଏତେ ଛୋଟ ପିଲାଟାକୁ ଏତେ କେମିତି ଇମ୍ପାକ୍ଟ, ଏତେ ଇଫେକ୍ଟ କେମିତି ହେଲା। ତାକୁ ଟିକେ କାଉନସିଲିଂ କଲାବେଳେ ପଚାରିକି ଜାଣିଲୁ ଯେ ସିଏ 10 ବର୍ଷ ତଳେ ଯେତେବେଳେ ଛୋଟ ଥିଲା ଛୁଆଟା, ତାକୁ ହେଇଛି, ସେ ଟ୍ରିଟମେଣ୍ଟ ନେବାକୁ ଆସିଥିଲେ ଆଉ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ନ କରିକି ପଳେଇଛନ୍ତି।
ସେତେବେଳେ ଟ୍ରିଟମେଣ୍ଟ ହେଇଥିଲେ। ଓହୋ।
ତ ଏଇଟା ଗୋଟେ ମ୍ୟାଟର ଆପଣ
ମାନେ ବୁଝିପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମ୍ୟାଟର। ଆମେ ନେଭିଗେସନ ମୁଁ କହୁଥିଲି ନା, ଆମ ନେଭିଗେଟର ମାନଙ୍କର ଫରମୋଷ୍ଟ କାମ ଥାଏ କି ଫଲୋ ଅପ୍ କରିବା।
ମ୍ୟାଡ଼ାମ୍, ଯେମିତି କ୍ୟାନ୍ସର ଆୱାରନେସ୍ର ବାର୍ତ୍ତା ରହିଛି, "Close the care gap, everyone deserves access to cancer care", ମାନେ ସେ ଯେଉଁ ଗ୍ୟାପ୍କୁ କମ୍ କରିବା ପାଇଁ ଗତ 3 ବର୍ଷ ହେଲାଣି ଏଇ ଗୋଟିଏ ନାରା ମଧ୍ୟ ରଖାଯାଇଛି ୱାର୍ଲଡ କ୍ୟାନ୍ସର ଡେରେ।
ସ୍ଲୋଗାନ ରହିଛି ଏଇଟା।
ରହିଥିଲା, ଏ ବର୍ଷ ନୂଆ ହେଇଯାଇଛି ତ। ବଟ୍ ହଁ, ସେ କ୍ଲୋଜ୍ ଦ କେୟାର ଗ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ପାୱାରଫୁଲ୍ ମେସେଜ, କାହିଁକିନା ସେଟା ଜଣେ କେବଳ ଚାହିଁଲେ ଟ୍ରିଟମେଣ୍ଟ କରିପାରିବନି, ପେସେଣ୍ଟ ଆଟେଣ୍ଡାଣ୍ଟ ଖାଲି କରିପାରିବନି, ତାର ସମସ୍ତଙ୍କର ପାଞ୍ଚ ଜଣଙ୍କର ପୁରା ଥାଏ, ସମସ୍ତଙ୍କର ଗୋଟେ ମାନେ କମ୍ବାଇନ୍ ହେଲେ ହିଁ ଆମେ ଟ୍ରିଟମେଣ୍ଟ କରିପାରିବା।
ହୁଁ ହୁଁ ହୁଁ
ତାର ପେସେଣ୍ଟ ନିଜେ, ପେସେଣ୍ଟ ତାର ୱିଲ୍ ପାୱାରଟା ପୁରା ଠିକ୍ ହେବା ଦରକାର, ସେ ଟ୍ରିଟମେଣ୍ଟକୁ ରିସିଭ୍ କରିବା ଦରକାର ପଜିଟିଭଲି।
ଆଜ୍ଞା।
ଡକ୍ଟର୍ସ, ନର୍ସେସ୍, ତା ପୂର୍ବରୁ ସୋସାଇଟି, ତାର ପେସେଣ୍ଟ, ତାର ଫ୍ୟାମିଲି ମେମ୍ବର, ସିଭିଲ୍ ସୋସାଇଟି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରେ ଏଇ ସବୁ ପୁରା ଫୁଲ୍ ଟ୍ରିଟମେଣ୍ଟର।
ମ୍ୟାଡ଼ାମ୍, କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କର ଏବେ ବାହାଘର ବି ଦେଖୁଛୁ କିଛି କ୍ୟାନ୍ସର
ଆଉ ଗୋଟେ କଥା ମ୍ୟାଡ଼ାମ,
ହଁ,
ସର୍ଭାଇଭର୍ସ, ଯେମିତିକି ଆମ ସାଙ୍ଗ ସ୍ୱାଗତିକାର ମଧ୍ୟ ବାହାଘର ଆମେ ଆଟେଣ୍ଡ କରିଥିଲୁ, ଜଣେ କ୍ୟାନ୍ସର ସର୍ଭାଇଭର୍ସ।
ମୁଁ ବି ଆଟେଣ୍ଡ କରିଛି।
ଆଣ୍ଡ ସେମିତି କେତେ ଦେଖୁଛନ୍ତି ସର୍ଭାଇଭର୍ସଙ୍କର ସଂଖ୍ୟା, ସର୍ଭାଇଭର୍ସ?
ଖୁସି ଲାଗେ କି ତାଙ୍କ ଲାଇଫ, because ତାଙ୍କୁ ଲାଗେ କି ମୁଁ ତ ଏମିତି ଅଛି, ମୁଁ କାହିଁକି ଆଉ ଜଣଙ୍କ ସହିତ ଗୋଟେ ବଣ୍ଡିଙ୍ଗ ହେବି, because ତାଙ୍କ ମନରେ କୋଉଠି ଗୋଟେ ରୁହେ।
ନା, କ୍ୟାନ୍ସର ଠିକ୍ ହେଇଗଲା ପରେ ସେମାନେ ନର୍ମାଲ
Because ତାଙ୍କୁ ଆମେ
କିନ୍ତୁ ଲୋକଙ୍କ
ଲାଇଫ
ଆମମାନ ପୁରା।
ନଜରିଆ ଚେଞ୍ଜ ହେଇନି।
ତାଙ୍କ ମାଇଣ୍ଡ, ହଁ,
ହଁ, ସେଇଥିପାଇଁ ତ ମୁଁ ଯେଉଁଟା କହିଲି ନା, କ୍ୟାଲେଣ୍ଡର ଆଣ୍ଡ ଏଇସବୁ ଜିନିଷ ଗୁଡ଼ାକର ଆମର ଉଦ୍ଦେଶ୍ୟ ସେଇଆ ଯେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ଏବେ ଜଣେ ଆମର ସର୍ଭାଇଭର କହିଲେ, "ମୁଁ ତ more than enough to enough ଆପଣଙ୍କଠୁ ମ୍ୟାଡ଼ାମ୍," ମୋତେ ସେ କହିଲେ, because ସେ ବଢ଼ିଆ ଗୀତ ଗାଆନ୍ତି, ଘର କାମ କରନ୍ତି, ତାଙ୍କ ବିଜନେସ୍ ବି କରନ୍ତି, ସବୁ କରନ୍ତି ସେ।
ବାବା, ଚମତ୍କାର,
ମଲ୍ଟି ଟ୍ୟାଲେଣ୍ଟେଡ ତାହେଲେ।
ସେ କହିଲେ, "ମୁଁ ତ ମୋର ଦେନ୍ ଏନଫ୍।"
ମ୍ୟାଡ଼ାମ, ଆଉ ଗୋଟେ ଆମେ ଦେଖିଛୁ, ଛତାଠୁ ଜୋତା, ଗାଡ଼ିଠୁ ଶାଢ଼ୀ, ସବୁ ଜିନିଷ ଆମେ ଇନ୍ସୁରାନ୍ସ କରୁଛେ।
क्या बात है!
ନିଜ ହେଲ୍ଥ ଇନ୍ସୁରାନ୍ସ କରିବାକୁ ଲୋକଙ୍କୁ ଏବେ ବି ଲାଗେ ମୋର ତ କିଛି ହବନି, ୱେଷ୍ଟ ଅଫ୍ ମନି।
ୱେଷ୍ଟ, ସମସ୍ତେ କହନ୍ତି ୱେଷ୍ଟ ଅଫ୍ ମନି।
ପ୍ରତିବର୍ଷ ପ୍ରତିବର୍ଷ ହେଲ୍ଥ ଇନ୍ସୁରାନ୍ସ ପଇସା ପଳେଇବ, ବର୍ବାଦ ହେଇଯିବ,
ଏ ଉପରେ ଆପଣ
ହଁ।
ତା ଉପରେ କ'ଣ ଆୱାରନେସ୍ କରାଯାଉଛି?
ତା ଉପରେ କ'ଣ ଆପଣ, because actually ଦରକାର, ଯେମିତି କହିଲେ ବହୁତ ଲୋକଙ୍କ ପାଇଁ ପଇସା ନାହିଁ, ଏଇଟା ବହୁତ ହେଲ୍ପ କରେ ସେମାନଙ୍କୁ। ବା ଗାଁ ଗହଳିରେ ହଠାତ୍ ସେମାନଙ୍କ ପଇସା ନଥିବ, it will help them.
ଏଇସବୁ ପାଇଁ ଆପଣଙ୍କ ଅନୁଷ୍ଠାନ କାମ କରୁଛି କି?
ୟା ଉପରେ ଆୱାରନେସ୍ କରୁଛି?
ନା, ଆମେ ଏୱାର କରୁ ଯେ କରିବା ଦରକାର, because ହଠାତ୍ କିନା ଏତେ ବଡ଼ ଖର୍ଚ୍ଚ କାହା ପାଖରେ ବି ନଥିବ।
କାହା ପାଖରେ ବି ନଥିବ।
ହଁ, ଗୋଟେ ଜିନିଷ ଆମ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁଟାକି ହେଉଛି ଯେଉଁ ବିଲୋ ପଭର୍ଟି, BSK
BSKY card,
ହଁ।
ଥିଲା, ଏଇଟା ହେଇଛି ଆୟୁଷ ହେଇଛି ନା, ଏବେ ହେଇଛି ଗୋପବନ୍ଧୁ ଆରୋଗ୍ୟ ନିଧି ହେଇଯାଇଛି।
ବର୍ତ୍ତମାନ ଆୟୁଷ କାର୍ଡ ବି ଆସିଲାଣି। ହୁଁ ହୁଁ ହୁଁ
ତ ସେଇଟା ପାଇଁ ବହୁତ ହି ମାନେ ଗରିବ ଲୋକମାନେ ସେମାନେ ପୁରା ବେନିଫିଟ୍ ହେଇଯାଉଛନ୍ତି। ବିଏସ୍କେୱାଇ ଥିଲାବେଳେ ସେ ତ ପୁରା ହେଉଛି, I think ସମାନ ଏଇଟା ବି ଥିବ। ତ ଏଇଟା ହେଉଛି ଜିରୋ ପେମେଣ୍ଟରେ ପୁରା ଟ୍ରିଟମେଣ୍ଟ ନେଇପାରୁଥିଲେ।
ତ ଏବେ ତ କ୍ୟାନ୍ସରର ତେତିକି ଟ୍ରିଟମେଣ୍ଟ ଇଏ ତ ଏବେ କମିଯିବ। ଏବେ ତ କୁହାଗଲା ଆମକୁ କ୍ୟାନ୍ସର ରିଲେଟେଡ୍ ସବୁ ଇକ୍ୟୁପମେଣ୍ଟସ୍ ହେଲା, ମେଡ଼ିସିନ ଖର୍ଚ୍ଚ ସବୁ କମିଯିବ, ତ ଏଇଟା ଆଉ ଟିକେ ଲୋକଙ୍କୁ ହେଲ୍ପ ହବ।
ହଁ, ଆଉ ଟିକେ ଲୋକମାନଙ୍କୁ ବହୁତ ହେଲ୍ପ ହେଇଯିବ।
ମ୍ୟାଡ଼ାମ୍, ଗୋଟେ ବହି ମଧ୍ୟ କରୁଛନ୍ତି ଆପଣ, ବହି ବି ଲଞ୍ଚ କରାଯାଉଛି।
ହଁ,
କ'ଣ ସେ ବହି ଏବଂ କାହିଁକି ସେ ବହି?
ହରିଜନ
ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ଯେଉଁ ଆମର ଟପିକ୍ ଥିଲା ନା, ହରାଇଜନ୍ ବିୟଣ୍ଡ ଡାର୍କନେସ୍ ଥିଲା କ୍ୟାଲେଣ୍ଡର, ସେମ୍ ନାଁରେ ଆମେ ଗୋଟେ ବହି ଲଞ୍ଚ କରୁଛୁ, ହରାଇଜନ୍ ବିୟଣ୍ଡ ଡାର୍କନେସ୍, ଯେଉଁଗୁଡ଼ାକି ଅନଟୋଲ୍ଡ ଷ୍ଟୋରି, ମାନେ ଆମେ ଯେଉଁ ସର୍ଭାଇଭର ମାନେ ଠିକ୍ ହେଇଯାଇଛନ୍ତି, ତାଙ୍କର ନିଜର ଷ୍ଟୋରି, ତାଙ୍କ ଲାଇଫ୍ ଜର୍ଣ୍ଣି, ସେଇଟାକୁ ହିଁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ 16thରେ।
ହୁଁ ହୁଁ
ଆମର ଗୋଟେ ମାରାଥନ୍ ବି ହେବାର ଅଛି on 16th World Cancer Day ପାଇଁ।
ସେଇଥିପାଇଁ।
ତ ସେଇଠି ଆମେ କରିବାକୁ ଯାଉଛୁ ଏଇଥିପାଇଁ ଯେ ଲୋକମାନେ ନିଅନ୍ତୁ, ପଢ଼ନ୍ତୁ, ଜାଣନ୍ତୁ ଆଉ Treatment in ଟାଇମ୍ରେ କରନ୍ତୁ।
Yes, of course.
ସେମାନଙ୍କ ପରିକା ସେମାନେ ବି ମାନେ ଯେମିତି ସର୍ଭାଇଭର ମାନେ ଲାଇଫ୍ ଲିଡ୍ କରୁଛନ୍ତି, ନର୍ମାଲ ଲାଇଫ୍, ସେମାନେ ବି ଟ୍ରିଟମେଣ୍ଟ ପରେ
ମ୍ୟାଡ଼ାମ, ବହୁତ ଜଣ ଥିବେ ଯେଉଁମାନେ କି ଆପଣଙ୍କ ଅନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିବେ, ପାରିବେ? ଯୋଡ଼ି ହେଇପାରିବେ?
ନିଶ୍ଚୟ ପାରିବେ।
ତା ପାଇଁ କୌଣସି ଫିସ୍ ରଖିଛନ୍ତି ନା ସେମାନେ ସ୍ୱଇଚ୍ଛାରେ ସେମାନେ ଜଏନ୍ କରିପାରିବେ?
ସ୍ୱ ଇଚ୍ଛାରେ
ସ୍ୱ ଇଚ୍ଛାରେ ସେମାନେ ଆସିପାରିବେ।
ଓକେ, ସ୍ୱଇଚ୍ଛାରେ ଆସିପାରିବେ, କିଛି ପଇସା ପାଇବେନି। ବାସ୍ କାମ କରନ୍ତୁ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏବଂ ଏଥିପାଇଁ ଜଏନ୍ କରିବା ପାଇଁ ହେଲେ ମ୍ୟାଡ଼ାମଙ୍କର ୱେବସାଇଟ୍ ମଧ୍ୟ ଅଛି, କ୍ରିୟା ଫାଉଣ୍ଡେସନ ଗୁଗୁଲରେ ସର୍ଚ୍ଚ କଲେ ଆପଣ ପାଇଯାଇପାରିବେ। All details are there, ସେଇଠି ସବୁ କଥା ଅଛି।
ହଁ, ସବୁ ଜିନିଷ ଅଛି।
ଏବଂ ମ୍ୟାଡ଼ାମ ଦୀପା ଆପଣଙ୍କୁ ମେସେଜ କରିଛନ୍ତି, "Nice to see you, Lily ma'am, on the big screen. This will really strengthen you to reach more people. May God give you more and more strength and you fulfill your dream of world. My love and support." Deepa ପଠେଇଛନ୍ତି ଆପଣଙ୍କ ପାଇଁ। ପୁରା ଇଂରାଜୀ ଲେଖିଲେ ସାଧାରଣ ଲୋକ ବୁଝିପାରିନଥିବେ।
Thank you Deepa.
ଶ୍ରୀକାନ୍ତ ସାହୁ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଏବଂ ଲିଲି ମ୍ୟାଡ଼ାମକୁ ପ୍ରଶ୍ନ, ପରିବାପତ୍ରରୁ ଆସୁଥିବା ପେଷ୍ଟିସାଇଡ୍ରୁ କେମିତି ରୋଷେଇ ପୂର୍ବରୁ ସାବଧାନତା ହେବା? ଶ୍ରୀକାନ୍ତ ସାହୁ ଏ କଥା ମଧ୍ୟ ପଚାରିଛନ୍ତି ଆପଣଙ୍କୁ। ଜଣେ କ୍ୟାନ୍ସର ହେଉଛି ବୋଲି କେମିତି ଜାଣିବ? ମାଧବ ଚନ୍ଦ୍ର ପ୍ରଧାନ ପଚାରିଛନ୍ତି ଆପଣଙ୍କୁ। ଏବଂ ବବିତା ମ୍ୟାଡ଼ାମ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଲିଲି ମ୍ୟାଡ଼ାମ, ଗୁଡ୍ ୱାର୍କ। ଆଉ କ'ଣ କାମ ହୁଏ ଏଇ ଫାଉଣ୍ଡେସନରେ ମୋତେ ଟିକେ ଜଣେଇବେ, ମୁଁ ଯୋଡ଼ି ହେବି ଆପଣଙ୍କ ଫାଉଣ୍ଡେସନ ସହିତ।
ସ୍ପେଶାଲି କ୍ୟାନ୍ସର ହିଁ ହୁଏ ମ୍ୟାଡ଼ାମ୍। ହଁ, ତ କ୍ୟାନ୍ସର ରିଲେଟେଡ୍ ଆପଣ ଆପଣ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆପଣ ଅଲୱେଜ୍।
ହଁ, ସ୍ପେଶାଲି କ୍ୟାନ୍ସର ହିଁ ହୁଏ।
ମ୍ୟାଡ଼ାମ, ବହୁତ ସମୟରେ ଏକଥା ମଧ୍ୟ ହୁଏ, ଯେଉଁମାନେ ଫାଉଣ୍ଡେସନ କରିଛନ୍ତି ସେମାନଙ୍କର କୋଉଠି ନା କୋଉଠି ଏମ୍ ହେଉଛି ପଲିଟିକ୍ସକୁ ଯିବା। Is there any chances Lily ମ୍ୟାଡ଼ାମଙ୍କର?
no, Never.
Social activist ମାନଙ୍କୁ ଆମେ ଦେଖୁଛୁ ଏବେ ଆକ୍ଟିଭିଷ୍ଟ, ଆସନ୍ତା ଦିନରେ ରାଜନୀତିକୁ ସକ୍ରିୟ କରିବା ପାଇଁ ଇଏ ଗୋଟେ ବାଟ।
ନା, ଏଇଟା ଗୋଟେ ଆକ୍ଚୁଆଲି ମୋ ଲାଇଫ୍ ଗୋଟେ it's a mission. ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଯେ ମୁଁ ଯେଉଁ କଜ୍ ପାଇଁ ଆସିଛି, ସେ କଜ୍ ପାଇଁ ହିଁ କାମ କରିବି। ଯଦି ମୁଁ ଚାହିଁଥାନ୍ତି ତ ଆଜି ହୁଏତ ମୁଁ ବହୁତ ଭଲ ପୋଜିସନରେ ବି ଥାଆନ୍ତି, because ଏତେ ଭଲ କର୍ପୋରେଟ୍ ଜବ୍ ଛାଡ଼ିକି ଆସିଥିଲି। ଛାଡ଼ିକି ଆସିଛି ମାନେ ସୋସାଇଟି ପାଇଁ ହିଁ କାମ କରିବାକୁ ଆସିଛି, ତ ତା ପାଇଁ ହିଁ କାମ କରିବାର ଅଛି।
क्या बात है! ଆପଣଙ୍କ ଭଳି ମ୍ୟାଡ଼ାମ ମାନେ ଆସିବା ଦରକାର ମଧ୍ୟ। ମ୍ୟାଡ଼ାମ, ଗାଁ କୁଆଡ଼େ ଆପଣଙ୍କର?
ମୋ ନିଜ ଘରଟା ହେଉଛି ବାରିପଦା, ମାନେ ମୟୂରଭଞ୍ଜର ମୁଁ ଝିଅ, ଆଉ ବୋହୂ ହେଉଛି ଯାଜପୁର।
ଆଚ୍ଛା,
ଆରେ ବାह!
ଓକେ।
ଆଉ
ପୁଅ ଝିଅ କ'ଣ କ'ଣ ନାଁ ଦେଇଛନ୍ତି ତାଙ୍କର?
ଗୋଟେ ଝିଅ, କୃତିକା।
ଓକେ, ମାନେ କେ ଆପଣଙ୍କୁ ବହୁତ ପସନ୍ଦ ବୋଧେ?
ଆଇକା
କେ ମୁଁ ଭାବୁଛି କେ ରେ ବୋଉ ବି ପସନ୍ଦ ହେବେ ଏଥର, କେ ରେ କେପି ବି ପସନ୍ଦ ହେବେ।
ଆକ୍ଚୁଆଲି କୃତିକ
ମୁଁ ଅପେକ୍ଷା କରିଥିଲି ଏଇଟା କେତେବେଳେ କହିବ ବୋଲି।
ଅଫକୋର୍ସ ହେବା ଦରକାର। କେ ରେ ଦେଖ କେପି, ଏତେ କ୍ରିୟା, କୃତିକା।
ତମେ ବି ମ୍ୟାଡ଼ାମଙ୍କ ସହିତ ସୋସିଆଲ ୱାର୍କ କର। ସବୁ ଡିରେକ୍ଟର ଆସିଲେ କହୁଛ ମୋ ଉପରେ ନଜର ପକାଅ। ହଁ, ତମେ କହୁନ ମୋ ଉପରେ ନଜର ପକାଅ, ମୁଁ ବି ଯାଇକି ସୋସିଆଲ ୱାର୍କ କରିବି।
ହଁ, ନାଇଁ, ଏଥର ସିଏ ନୁହେଁ, ମୁଁ ନଜର ପକେଇବି ନା। ଏତେ ସୁନ୍ଦର ମ୍ୟାଡ଼ାମଙ୍କ ଉପରେ ମୁଁ ନଜର ପକେଇବା ଦରକାର।
ହଁ, ତାଙ୍କ ସହିତ ମିଶିକି ତମେ ଭାଇ ଭଉଣୀ ମିଶିକି ହଁ, ସୋସିଆଲ ୱାର୍କ କରନ୍ତୁ।
Social worker.
ଏ ଭାଇ ଭଉଣୀ କୁଆଡ଼ୁ ଆଇଲେ?
ମ୍ୟାଡ଼ାମ, ବହୁତ ମାନେ ଧନ୍ୟବାଦ not enough, ଆପଣ ଯେମିତି କରୁଛନ୍ତି। ଆଶା କରିବୁ କି ଆପଣଙ୍କ ପରିବାର ସାହାଯ୍ୟ କରିବାର ପରିବାର ବହୁତ ବଡ଼ ହଉ, ଆପଣ ଏମିତି ଲୋକମାନଙ୍କୁ ନୂଆ ରାହ ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ।
ଏବଂ thank you very much, madam.
Thank you, thank you.
ମୁଁ ଭାବୁଛି ଆଗାମୀ ଦିନରେ କିଛି ସର୍ଭାଇଭର୍ସ ମାନଙ୍କୁ ଆପଣ ଆମ ସହିତ ଯୋଗେଇବେ ଏବଂ ତାଙ୍କୁ ମଧ୍ୟ ଆମେ ବସେଇବୁ ଏବଂ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବୁ।
ନିଶ୍ଚୟ,
Thank you very much.
Thank you, thank you so much,
ବିଶ୍ୱ କର୍କଟ ଦିବସରେ ଆପଣ ଆସିଲେ, ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ।
thank you.
ଆମେ ଅଛୁ ଆପଣଙ୍କ ସହିତ ଏବଂ ନ୍ୟୁଜ୍ 7 ଆପଣଙ୍କ ସହିତ ସବୁବେଳେ ରହିବ ମଧ୍ୟ।
thank you so much.
Thank you very much.
ଜୀବନ କେବେ ବି ହାରିଯିବା କଥାର ନୁହେଁ, ଯୋଉଠୁ ଗୋଟେ ସରିଯାଏ ସେଇଠୁ ଗୋଟେ ନିଶ୍ଚୟ ଆରମ୍ଭ ହିଁ ହୁଏ। ତ ଆଜି ପାଇଁ ଏତିକି, ଆମର ଆରମ୍ଭର ଶେଷ ବି ହେଇଯାଇଛି।
ଏମିତି କିଛି ଫାଉଣ୍ଡେସନ କର୍ମକର୍ତ୍ତା ଅଛନ୍ତି ବା ଚେୟାରମ୍ୟାନ୍ସ ଅଛନ୍ତି, ଆମ ସହିତ ଯୋଡ଼ି ହେଇପାରିବେ। କଣ୍ଟାକ୍ଟ ନମ୍ବର ଏଇଠି ଅଛି, ଏଇଠି ଆମ ସହିତ ଯୋଗାଯୋଗ କରିପାରିବେ। Thank you very much,
ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ news 7ରେ।
bye bye.
Have a good day.